Krishna Krishna Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. जय बोलो श्रील प्रभुपाद की जय। हरे कृष्ण प्रभु जी।
Hare Krishna. ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ ज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्री गुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधा कान्त नमोस्तुते। तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्रा जगन्नाथाय ते नमः। नमो विष्णुपादाय पृष्ठप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମ ଯାହା ଇସ୍କନ ମାଙ୍ଗଲୋର ତରଫରୁ 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ସମସ୍ତେ ଆମେ ଏହି କାର୍ଯ୍ୟକ୍ରମ ଦୀର୍ଘ 15 ଦିନ ହେଲା ପ୍ରତିଦିନ ଆମେ ଏହି କାର୍ଯ୍ୟକ୍ରମରେ ଭାଗ ନେଉଛେ। ଆଜି ହେଲା ଷୋଡ଼ଶ ଦିବସ, ଯେଉଁଥିରେ କି ଆମେ ଦୈବାସୁର, ଦୈବୀ ଆଉ ଅସୁର, ଦୈବୀ ସ୍ୱଭାବ ଏବଂ ଆସୁରୀ ସ୍ୱଭାବ ବା ଯେଉଁମାନେ ଦୈବୀ ଗୁଣ ସମ୍ପନ୍ନ ଏବଂ ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ, ସେମାନଙ୍କର ସମ୍ପଦ ବିଷୟରେ ଆଜି ଆମେ ପଢିବା ଦୈବାସୁର ସମ୍ପଦ ବିଭାଗ ଯୋଗ।
ଗତକାଲି ଆମେ ପଢିଥିଲେ ଗୋଟିଏ ବୃକ୍ଷ ଏବଂ ତାହାର ବିଭିନ୍ନ ଶାଖା ପ୍ରଶାଖା ଭିତରେ ଆମେ କେଉଁ ପ୍ରକାର ବାନ୍ଧି ହୋଇକି ରହିଛେ। ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତର କଳ୍ପନାକୁ ଗୋଟିଏ ବୃକ୍ଷର ସହିତ କରାହେଇଥିଲା। ଅଶ୍ୱତ୍ଥ ବୃକ୍ଷ, ଯାହାକି ସବୁଠାରୁ କମ୍ପ୍ଲିକେଟେଡ ଏବଂ ବୃହତ ବୃକ୍ଷ, ସେ ବୃକ୍ଷ ଆଧ୍ୟାତ୍ମିକ ଜଗତରେ ତାହା ଅବସ୍ଥିତ ଏବଂ ଇଚ୍ଛାର ଜଳ ଦ୍ୱାରା ସିଏ ଛାୟାରେ ପରିଣତ ହୋଇ ଭୌତିକ ଜଗତକୁ ସୃଷ୍ଟି କରିଛି। ଏବଂ ମନୁଷ୍ୟ ଯଦି ବୈରାଗ୍ୟ ଭାବନାରେ ସେଇ ଗଛକୁ କାଟିଦିଏ, ତେବେ ସେ ଆଧ୍ୟାତ୍ମିକ ଜଗତର ମୂଳକୁ ପାଇପାରିବ ଏବଂ ଆଧ୍ୟାତ୍ମିକ ଜଗତକୁ ଗତି କରିପାରିବ ଏବଂ ଜନ୍ମ ମୃତ୍ୟୁର ସଂଘର୍ଷରୁ ମୁକ୍ତି ପାଇପାରିବ। ଏବଂ ଭଗବାନଙ୍କର ଯୋଉ ମହାନତା, ତାକୁ ମଧ୍ୟ ଆମେ ପଢିଥିଲେ 12ରୁ 15 ଶ୍ଲୋକ ପର୍ଯ୍ୟନ୍ତ। ବେଦାନ୍ତ ସାର, ବେଦ ଏବଂ ବେଦ ଯେଉଁ ଜ୍ଞାନ ପ୍ରଦାନ କରିଥାଏ ଜଣକୁ ଭଗବାନଙ୍କର ଶରଣାଗତ ହେବା ପାଇଁ, ଭଗବାନଙ୍କୁ ଭକ୍ତି କରିବା ପାଇଁ, ସେଇ ବେଦାନ୍ତ ସାର ଜ୍ଞାନକୁ ମଧ୍ୟ ଆମେ 16, 17, 18ରେ ପଢିଥିଲେ। ଏବଂ ଶେଷରେ ଭଗବାନଙ୍କୁ ଯୋଉ ହୃଦୟରେ ଧାରଣ କରିବା ବା ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଜପ କରିବା, ଏହା ହିଁ ହଉଛି ମାନେ ସବୁଠାରୁ ଶ୍ରେଷ୍ଠ, ଯାହାକି ଆମେ କୃଷ୍ଣଙ୍କୁ ଜାଣିପାରିଲେ ସବୁ କିଛି ଆମେ ଜାଣିପାରିବା। ଏ ପ୍ରକାର ଭାବରେ ଆମେ ଗତକାଲି ପାଠ କରିଥିଲେ। ଆଜି ପଢିବା ଯେ ବୃକ୍ଷର ଫଳ। ଗୋଟେ ବୃକ୍ଷ ଯଦି ଥାଏ, ବୃକ୍ଷରେ ଫଳ ନିଶ୍ଚିତ ଆସିବ। ଫଳ ସିଏ ହଉଛି ଏ ଗୁଣ, ଗୁଣକୁ ନେଇ ଫଳ ନିଶ୍ଚିତ ରୂପେ ଆସିଥାଏ। ତ ସେଇ ପ୍ରକାରେ ଆମେ ଦୁଇ ପ୍ରକାର ଫଳ ଏ ଜଗତକୁ ଆମେ ପାଇପାରିବା ଏ ବଦ୍ଧ ଜଗତ ଭିତରେ। ବା ଆମେ ଏ ପ୍ରକାର କହିପାରିବା ଯେ ଯେହେତୁ ଆମେ ବଦ୍ଧ ଜଗତକୁ, ଭୌତିକ ଜଗତକୁ ଗୋଟିଏ କାରାଗାର ହିସାବରେ ଗ୍ରହଣ କରିଛୁ, ବଦ୍ଧ ଜଗତକୁ ଗୋଟିଏ କାରାଗାର ହିସାବରେ ଗ୍ରହଣ କରିଛୁ। ତ କାରାଗାରରେ ଯୋଉ କଏଦୀ ମାନେ ସବୁ ଅଛନ୍ତି, ଆମେ ସବୁ କଏଦୀ, ଏ କାରାଗାରର କଏଦୀ। ତ ଏ କଏଦୀ ମାନେ ଦୁଇ ପ୍ରକାର ଥାନ୍ତି। ଯେଉଁମାନେ ମାନେ କେଜଣ ଅଛନ୍ତି ନା, ଯାହା ଜେଲର ନିୟମ ବା ଯାହା ପ୍ରକୃତିର ନିୟମ ବା ପ୍ରକୃତରେ ସେମାନେ ଯୋଉ ଜେଲକୁ ଆସିଛନ୍ତି, ଏଠାରୁ ମୁକୁଳିବା ପାଇଁ ଯାହା ଯାହା କରିବା ଆବଶ୍ୟକ ସେମାନେ ପାଳନ କରିଥାନ୍ତି। ଆଉ କିଛି ଜଣ ତାହାକୁ ବା ମୁକୁଳିବା ପାଇଁ ଯାହା ସବୁ ନିୟମ କରାଯାଇଥାଏ, ସେ ନିୟମକୁ ସେମାନେ ପାଳନ କରିନଥାନ୍ତି। ଦୁଇ ପ୍ରକାର କଏଦୀ ଆମେ ପାଇବା। ଯେଉଁମାନେ ଜଣେ ହେଲେ ଆମେ ନିୟମକୁ, ଯେଉଁମାନେ ନିୟମକୁ ପାଳନ କରିଥାନ୍ତି ଏବଂ ଅନ୍ୟ ଗୋଟେ କଏଦୀ ହେଲେ ଯେଉଁମାନେ ନିୟମକୁ ପାଳନ କରିନଥାନ୍ତି। ଦୁଇ ପ୍ରକାର କଏଦୀ ଆମେ ପାଇବା। ତ ସେଇ ପ୍ରକାର ଆମେ କହିପାରିବା, ଯେଉଁମାନେ ନିୟମକୁ ପାଳନ କରୁଛନ୍ତି ସେମାନେ ଭଲ ନା ଖରାପ? ହରେ କୃଷ୍ଣ। ଯେଉଁମାନେ ନିୟମକୁ ପାଳନ କରୁଛନ୍ତି ସେମାନେ ଭଲ ନା ଖରାପ?
ପ୍ରଭୁଜୀ, ଭଲ।
ଭଲ। ଯେଉଁମାନେ ନିୟମକୁ ପାଳନ କରୁନାହାନ୍ତି?
ଖରାପ।
ଖରାପ। ତ ଭଲ ଆଉ ଖରାପ। ସେମିତି ଗୋଟେ ବୃକ୍ଷର ମଧ୍ୟ ଯଦି ଆମେ ଫଳ ଦେଖିବା, କେତେ ଗୁଡ଼ିଏ ବୃକ୍ଷର ମାନେ ଫଳ ଏକଦମ ସୁସ୍ୱାଦୁ ଫଳ, ଅତି ତୃପ୍ତି ପ୍ରଦାନ କରିଥାଏ ଏବଂ ଆଉ କେତେ ଫଳ ଯାହାକି ବିଷାଦ କରିଥାଏ। ତ ଏଇ ପ୍ରକାର ଦୁଇ ପ୍ରକାର ଫଳ ଆମେ ସଦାବେଳେ ପ୍ରାପ୍ତ କରିଥିବା। ଆଚ୍ଛା, ତ ବର୍ତ୍ତମାନ ଆମେ କହିବା ଏଇ ଯୋଉ ଗୁଣ, ଏଇ ଯୋଉ ଗୋଟେ ଭଲ ଆମେ ଦେଖିଲେ, ଗୋଟେ ଖରାପ ଦେଖିଲେ, ଇଏ କେଉଁଠୁ ଆସିଥାଏ, କେମିତି ତିଆରି ହେଇଥାଏ ମାନେ ଜୀବ ଭିତରେ? ଭଲ ଖରାପର ଉପାଦାନ କଣ? କାହାକୁ ନେଇକିରି ଭଲ ଖରାପ ତିଆରି ହେଇଥାଏ? ହରେ କୃଷ୍ଣ। କହିବା, ଭୁଲ ହଉ କହିବା, ସମସ୍ତେ ପାର୍ଟିସିପେଟ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ମୋର ଯୋଉ ସତ୍ୱ ରଜ ତମ ଗୁଣକୁ ନେଇକି।
ହଁ, ଗୁଣକୁ ନେଇକି ଏ ଯୋଉ ଗୁଣ ଅଛି, ଏ ଗୁଣରୁ ମାନେ ଏ ଭଲ ଖରାପ ତିଆରି ହେଇଥାନ୍ତି। ହେଲା, ଯେଉଁମାନେ ସାତ୍ବିକ ସେମାନେ ହେଲେ ଭଲ, ଏବଂ ଯେଉଁମାନେ ରାଜସିକ ତାମସିକ ସେମାନେ ନିଶ୍ଚିତ ରୂପେ ମାନେ ରାଜସିକ କିଛି ଭଲ କିଛି ଖରାପ, କିନ୍ତୁ ଖରାପରେ ହିଁ ରହିଥାନ୍ତି। ତ ଆମେ ଏଇଥିରୁ ଏତିକି ଆମେ ଜାଣିପାରିଲେ ଯେ ଏ ଜୀବନଟା ହଉଛି ଗୋଟିଏ ବୃକ୍ଷ ପରି, ଏବଂ ବୃକ୍ଷର ମିଠା ଫଳ ହଉଛି ସଦ୍ଗୁଣ ସମ୍ପନ୍ନ, ଏବଂ ଯେଉଁଗୁଡ଼ିକ ମାନେ ଭଲ ଫଳ ନୁହେଁ ସିଏ ହଉଛି ଦୁର୍ଗୁଣ ସମ୍ପନ୍ନ। ତ ପ୍ରକୃତରେ ଆମେ ବୃକ୍ଷର କର୍ତ୍ତବ୍ୟ କଣ ନା ସମସ୍ତଙ୍କୁ ଭଲ ଫଳ ପ୍ରଦାନ କରିବା, ସୁସ୍ୱାଦୁ ଫଳ ପ୍ରଦାନ କରିବା। ତ ସେଇ ପ୍ରକାର ଭାବରେ ଆମେ ସୁସ୍ୱାଦୁ ହବା। ତ ସେଇ ସୁସ୍ୱାଦୁ ହବା ପାଇଁ ଏ ଭିତରେ ଆମକୁ ଦୁଇ ପ୍ରକାର ଭାବରେ ଜୀବ ଜଗତକୁ ବିଭାଗ କରାହେଇଛି। କଣ କହିଛନ୍ତି ଭଗବାନ ପ୍ରଥମ ଶ୍ଲୋକରେ? ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବମ୍। କେୟାରଫୁଲି ଶୁଣିବା। ଏଇଟା କେତେଟା ଗୁଣ ବିଷୟରେ ଏଠି ଲେଖା ହେଇଛି, ଆପଣ ମୁଁ ପଚାରିବି କହିବେ। ନିର୍ଭୟତା, ଆତ୍ମଶୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନ, ଦାନ, ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ, ଦାନ, ଆତ୍ମସଂଯମ, ଯଜ୍ଞ ପରାୟଣତା, ବେଦାଧ୍ୟୟନ, ତପସ୍ୟା ଆଉ ସରଳତା। ଏଠି କେତେ ଗୁଣ ବିଷୟରେ ଲେଖା ହେଇଛି ବର୍ତ୍ତମାନ କହିଲେ କେତେଟା ଗୁଣ ଆମ ଭିତରେ ପଢିଲେ ଆମେ?
ହରେ କୃଷ୍ଣ, 12ଟା ଗୁଣ।
12ଟା ଗୁଣ, 12ଟା ପଢିଲେ। ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ, 13ଟା।
13 ହେଇଗଲା। ଦେଖିବା କିଏ ସଠିକ କହିପାରିବେ। ହରେ କୃଷ୍ଣ। କେତେଟା ଗୁଣ ମୁଁ ବର୍ତ୍ତମାନ ପଢିଲି, ଆଉ ଥରେ ପଢିବି, ହେଲା, ଆଉ ଥରେ ପଢିବି, ସମସ୍ତେ କହିବା। ନିର୍ଭୟତା, ଆତ୍ମଶୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ, ଦାନ, ଆତ୍ମସଂଯମ, ଯଜ୍ଞ ପରାୟଣତା, ବେଦାଧ୍ୟୟନ, ତପସ୍ୟା ଏବଂ ସରଳତା।
ସରଳତା।
ପ୍ରଭୁଜୀ, 9ଟା।
9ଟା ଗୁଣ।
9ଟା। ଏବେ 9ଟା ହେଲା।
ହଁ, ଠିକ କଥା, ଏବେ ମନେ ଠିକ ଆସିଲା। 9ଟା ଗୁଣ ମୁଁ ପଢିଲି। ତ ଭଗବାନ କଣ କହିଛନ୍ତି? ପ୍ରଥମ ଶ୍ଲୋକରେ 9ଟା ଗୁଣ ବିଷୟରେ କହିଛନ୍ତି। ତ ସେ 9ଟା ଗୁଣ କଣ ନା, ଭଗବାନ 1ରୁ 3 ଶ୍ଲୋକ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରେ 9ଟା ଗୁଣ, ଦ୍ୱିତୀୟ ଶ୍ଲୋକରେ ବାକି 17ଟା ଗୁଣ କହିଛନ୍ତି। ତ ଏଇ ପ୍ରକାର ଭାବରେ ତୃତୀୟ ଶ୍ଲୋକରେ, ଦ୍ୱିତୀୟ ତୃତୀୟ ମିଶେଇକିରି, ତ ଏଇ ପ୍ରକାର ଭାବରେ ଟୋଟାଲ 26ଟା ଗୁଣ କହିଛନ୍ତି। ଏବଂ ଏହି 26ଟା ଗୁଣ କଣ ନା, ଏହି 26ଟା ଗୁଣ ହେଲା ଏ ଭୌତିକ ଜଗତରେ ଥିବା ଜୀବମାନେ ନିଜର ବର୍ଣ୍ଣ, ନିଜର ଆଶ୍ରମ ଅନୁସାରେ ପାଳନ କରିବାକୁ ଏହି ଗୁଣମାନ ଦିଆଯାଇଛି। ଯେଉଁମାନେ ଉତ୍ତମ, ଯେଉଁମାନେ ନିୟମ ପାଳନ କରନ୍ତି, ସେମାନଙ୍କୁ ଏଇ ନିୟମ କଥା କୁହାଯାଇଛି, ଅର୍ଥାତ୍ ସେମାନେ ଏଇ ଗୁଣ ସମ୍ପନ୍ନ ବ୍ୟକ୍ତି ହବାର ଅଛି। ଚାରିଟା ଆଶ୍ରମ ଏବଂ ଚାରି ବର୍ଣ୍ଣ। ଚାରି ଆଶ୍ରମ, ଚାରି ଆଶ୍ରମ କଣ କଣ? ହରେ କୃଷ୍ଣ।
ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ବଢିଆ। ଚାରି ବର୍ଣ୍ଣ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବାସ୍। ତ ସନ୍ନ୍ୟାସୀ ମାନଙ୍କ ପାଇଁ ଯେଉଁ ଗୁଣ ଦିଆହେଲା, ସିଏ ହେଲା ନିର୍ଭୟତା, ଆତ୍ମଶୁଦ୍ଧି, ଆଧ୍ୟାତ୍ମିକ ଜ୍ଞାନର ଅନୁଶୀଳନ। ଏବଂ ଯେଉଁମାନେ ଗୃହସ୍ଥ, ସେମାନଙ୍କ ପାଇଁ କଣ ଗୁଣ ଦିଆହେଲା? ଦାନ, ଆତ୍ମସଂଯମ ଏବଂ ଯଜ୍ଞ ପରାୟଣତା। ଯେଉଁମାନେ ବ୍ରହ୍ମଚାରୀ, ସେମାନେ ବେଦାଧ୍ୟୟନ କରିବେ। ଆଉ ଗୋଟେ ରହିଗଲା ଆଶ୍ରମ, କଣ? ହଁ, ଆଉ ଗୋଟେ ଆଶ୍ରମ କଣ ରହିଗଲା?
ବ୍ରହ୍ମଚର୍ଯ୍ୟ।
ବ୍ରହ୍ମଚାରୀ ମୁଁ କହିଲି ନା, ବ୍ରହ୍ମଚାରୀ ବେଦାଧ୍ୟୟନ କରିବ। ପୁରା ମନ ଦେଇ ଶୁଣନ୍ତୁ, ତେବେ ଯାଇ ଆମ ହଁ, ବାନପ୍ରସ୍ଥ ରହିଗଲା।
ବାନପ୍ରସ୍ଥ।
ବାନପ୍ରସ୍ଥ ତପସ୍ୟା ଗୁଣରେ ସମ୍ପୂର୍ଣ୍ଣ ହେବେ। ହେଲା ତ? ବର୍ତ୍ତମାନ ଚାରି ବର୍ଣ୍ଣ ବ୍ରାହ୍ମଣ ମାନଙ୍କର ଗୁଣ ରହିଲା ସରଳତା, ଅହିଂସା, ସତ୍ୟତା, ସଂକଳ୍ପବଦ୍ଧ, ତ୍ୟାଗ, ଅଦୋଷଦର୍ଶୀ, ଅନ୍ୟର ଦୋଷକୁ ନ ଧରିବା, ମନରେ ଶାନ୍ତି, କରୁଣା, ଲୋଭ ବିହୀନତା, ଭଦ୍ରତା, ନମ୍ରତା ଏବଂ କ୍ରୋଧ ବିହୀନତା। କ୍ଷତ୍ରିୟ ମାନଙ୍କ ଭିତରେ ରହିଲା ତେଜ, କ୍ଷମା, ଧୃତି। ବୈଶ୍ୟ ମାନଙ୍କ ଭିତରେ ରହିଲା ପବିତ୍ରତା ଏବଂ ଈର୍ଷା ଭାବରୁ ମୁକ୍ତି। ଶୂଦ୍ରମାନଙ୍କ ପାଇଁ ସମସ୍ତଙ୍କ ପ୍ରତି ସମ୍ମାନ ଭାବର ଅଭିଳାଷ। ତ ଏଇ ପ୍ରକାର ଭାବରେ ଯୋଉ ମାନେ ପ୍ରକୃତ ନିୟମ, ବର୍ଣ୍ଣ ଓ ଆଶ୍ରମ ଅନୁସାରେ ପ୍ରକୃତ ନିୟମ ପାଳନ କରିବା ପାଇଁ 26ଟା ଦୈବୀ ଗୁଣ ଭଗବାନ କହିଦେଲେ। ଇଏ ହେଲା ଦିବ୍ୟ ଗୁଣ ବା ଦୈବୀ ଗୁଣ, ଦୈବୀ ସମ୍ପଦ। ଯେଉଁମାନେ ଜେଲର ନିୟମ ପାଳନ କରିବାକୁ ଚାହୁଁଛନ୍ତି, ଜେଲରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ଏଇ ଦିବ୍ୟ ଗୁଣ ସମ୍ପନ୍ନ ହେବା ଦରକାର। ଧନବାନ ହେବା ଠିକ କଥା, କିନ୍ତୁ ତାଠାରୁ ଆହୁରି ବହୁତ ଭଲ ହବ ଯଦି ଆମେ ଜ୍ଞାନବାନ ହେବା। ଜ୍ଞାନବାନ ହବା ଠାରୁ ଆହୁରି ବହୁତ ଭଲ କଥା ହବ ଯେତେବେଳେ ଆମେ ଗୁଣବାନ ହେବା। ଭଲ ଗୁଣ ଅନ୍ୟର ହୃଦୟକୁ ଜିତିପାରେ ଏବଂ ତାହା ହେଲା ଦୈବୀ ଗୁଣ, ତାହା ହେଲା ଦୈବୀ ଗୁଣ। ଚତୁର୍ଥ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଦମ୍ଭୋ ଦର୍ପ ବିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଏଇଟା ଭଗବାନ କଣ କହିଲେ? ଦୈବୀ ସମ୍ପଦ କହିଦେଲା ପରେ ବର୍ତ୍ତମାନ ଭଗବାନ କଣ କହୁଛନ୍ତି? ଆସୁରୀ ସମ୍ପଦ ବିଷୟରେ ଏଠି କହିଛନ୍ତି। ତ ଏଇଠି କେତେଟା ଆସୁରୀ ସମ୍ପଦ, ଏଇଠି କେତେଟା ଗୁଣକୁ ବର୍ଣ୍ଣନା କଲେ କହିବେ? ହେ ପୃଥାପୁତ୍ର, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ଶିଷ୍ଟତାହୀନ ଏବଂ ଅଜ୍ଞାନ, ଏଟାକୁ ହଉଛି ଆସୁରୀ ସ୍ୱଭାବ। କେତେଟା ଗୁଣ କହିଲେ ଭଗବାନ?
ହରେ କୃଷ୍ଣ ପ୍ରଭୁଜୀ, ପାଞ୍ଚଟି ଗୁଣ, ଛଅଟା ଗୁଣ, ଛଅଟି ପ୍ରଭୁଜୀ।
କଣ କରିବା, 6 ଲକ୍ କରିବା ନା 5 ଲକ୍ କରିବା?
ପ୍ରଭୁ।
6 ଲକ୍ କରିବା, ଠିକ ଅଛି। ତ 6ଟି ଗୁଣ ଏଠି ଭଗବାନ କହିଲେ। ସେଇଟା କେତେ କହିଥିଲେ? ଦୈବ ଗୁଣ କେତେଟି କହିଥିଲେ?
26।
26।
26।
ଆସୁରୀ ଗୁଣ 6ଟି ବର୍ତ୍ତମାନ କହିଲେ। ତ ଦୈବୀ ଗୁଣ ଏବଂ ଆସୁରୀ ଗୁଣ, ଦୁଇଟା ଗୁଣ ଆମକୁ ପାଖରେ ରହିଲା। ମାନେ ଦୁଇଟା ଗୁଣ ବିଷୟରେ ଆମେ କହିଲେ। ଦୈବୀ ଗୁଣ ଆମକୁ କଣ ପ୍ରଦାନ କରିଥାଏ? ଦୈବୀ ଗୁଣ ଆମକୁ କଣ ପ୍ରଦାନ କରିଥାଏ? ଦୈବୀ ସମ୍ପତ୍ତି ମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ମା ଶୁଚ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ହେଲା ତ ଏଇଠି କଣ କହୁଛନ୍ତି ନା ଦୈବୀ ଗୁଣ ଆମକୁ ମୁକ୍ତି ପ୍ରଦାନ କରିଥାଏ ଏବଂ ଆସୁରୀ ଗୁଣ ଆମକୁ ବନ୍ଧନରେ ବାନ୍ଧିଥାଏ। ତ ବର୍ତ୍ତମାନ ଏବେ ଆମେ ଦେଖିବା ଭଗବାନ କଣ କହିଲେ ଦୈବୀ ଗୁଣରେ। କହିଲେ ତୁମେ କ୍ରୋଧ କରିବନି, ଅହିଂସା କରିବନି କହିଲେ ତ। ହଁ, କ୍ରୋଧ କରିବନି, ଅହିଂସା କରିବନି କହିଛନ୍ତି ନା ନାଇଁ?
ଅହିଂସା କରିବା।
ହଁ, ବର୍ତ୍ତମାନ
ଅହିଂସାର ରହିବା, ହିଂସା କରିବାନି।
ହଁ, ବର୍ତ୍ତମାନ ଅର୍ଜୁନ କହୁଛନ୍ତି ମୁଁ ଯୁଦ୍ଧ କରିବି, କାହା ପ୍ରତି କ୍ରୋଧ କରିବିନି, ଅହିଂସା କରିବିନି, କାହାକୁ ମାରିବିନି, ଯୁଦ୍ଧ କଣ କରିବି? ତ ମୁଁ କେମିତି ଯୁଦ୍ଧ କରିବି? ନା, ଇଏ ଗୁଣ ବ୍ରାହ୍ମଣଙ୍କ ପାଇଁ କୁହାହେଇଥିଲା। କ୍ଷତ୍ରିୟ ଯୁଦ୍ଧ କରିବା ତାର କର୍ତ୍ତବ୍ୟ। ସେଥିପାଇଁ ଭଗବାନ ତା ପରେ ପରେ ହିଁ କହୁଛନ୍ତି, ହେ ପାଣ୍ଡୁପୁତ୍ର ଅର୍ଜୁନ, ତୁମେ ଚିନ୍ତା କର ନାହିଁ, ତୁମେ ଦୈବୀ ଗୁଣ ସମ୍ପନ୍ନ ହୋଇ ଜନ୍ମ ନେଇଛ, ତୁମ ପାଖରେ ସମ୍ପୂର୍ଣ୍ଣ ରୂପେ ଦୈବୀ ଗୁଣ ଅଛି ଏବଂ ତୁମେ ଯୁଦ୍ଧ କରିବା ପାଇଁ ଯୋଗ୍ୟ, ତୁମେ ଯୁଦ୍ଧ କରିବ। ତ ଯେତେବେଳେ ଆମେ ଜନ୍ମ ନଉଛେ, ଆମର ଗୁଣ ଆମର ସେଇଠୁ ହିଁ ଚିହ୍ନା ପଡିଯାଇଥାଏ। ଯେମିତିକି ଜ୍ୟୋତିଷ ଶାସ୍ତ୍ର ଅଛି, ଜ୍ୟୋତିଷ ଶାସ୍ତ୍ରରେ ଜନ୍ମ ତିଥି ଅନୁସାରେ ମନୁଷ୍ୟର ଗୁଣ ସମ୍ପୂର୍ଣ୍ଣ ରୂପେ ପରିଚୟ ପ୍ରାପ୍ତ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ବେଦର ଗୋଟିଏ ଅଙ୍ଗ, ସେଥିରେ ମନୁଷ୍ୟର ଗୁଣ। କିନ୍ତୁ ବର୍ତ୍ତମାନ ଯୁଗରେ ଯୋଉ ଜ୍ୟୋତିଷ ଶାସ୍ତ୍ରକୁ ପ୍ରବଳ ଭାବରେ ପ୍ରତି ସମୟରେ ସକାଳୁ ଉଠିଲେ ଆଜି ଦିନ କେମିତି କଟିବ, ଆଜି ଘଡ଼ିଏ କେମିତି କଟିବ, ଏସବୁ ହଉଛି ମାନେ ଅପ୍ରାସଙ୍ଗିକ। ୟାକୁ ପ୍ରତିଦିନ ଏଇ ପ୍ରକାର ବ୍ୟବହାର କରିବା ଇଏ ଠିକ ନୁହେଁ। ବିଶେଷ ପରିସ୍ଥିତିରେ, ବିଶେଷ ସମୟରେ କେବଳ ଜ୍ୟୋତିଷ ଶାସ୍ତ୍ରକୁ ବ୍ୟବହାର କରିବା, ବାକି ସମୟରେ ଭଗବାନଙ୍କ ଉପରେ ଆମେ ମନନ କରିବା, ଇଏ ହଉଛି ପ୍ରକୃତ କାର୍ଯ୍ୟ। ଏବଂ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ରରେ ଯୋଉ ବର୍ଣ୍ଣନା ଅଛି, ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କୁ ନେଇକିରି ମଣିଷର ଯୋଉ ପ୍ରତିଫଳନ ହେଇଥାଏ, ଏଇ ଗ୍ରହ ନକ୍ଷତ୍ରକୁ କୁହାଯାଏ ଦୈବ। ଦୈବ ଆମେ କହୁଛେ ନା, ଇଏ ଦୈବ କରିବାର ଥିଲା, ଦୈବ ଆମର ଏଇ କଥା କଲା। ଏ ଦୈବ କିଏ? କିଏ କହିପାରିବ? ହରେ କୃଷ୍ଣ। ଏ ଦୈବ କିଏ? ଦୈବ ଏହା କରିବାକୁ ଥିଲା, ଆମେ କହୁଛେ ନା, ମା ମାନେ ତ ଏଇଟା ବେଶୀ କହୁଥିବେ। କୁହନ୍ତୁ ଦୈବ କିଏ?
ହରେ କୃଷ୍ଣ, ଭଗବାନଙ୍କୁ କୁହାଯାଇଛି ଦୈବ।
ହଁ, ଭଗବାନ ଠିକ। ତାଙ୍କର ନାଁଟା ଆକ୍ଚୁଆଲି ଭଗବାନଙ୍କର ମାନେ ପାର୍ଟିକୁଲାର କଣ ନାଁଟା?
ହରେ କୃଷ୍ଣ, ନାରାୟଣ।
ନାଇଁ।
ନା, ହରେ କୃଷ୍ଣ ବିଧାତା।
ହରେ କୃଷ୍ଣ ପରମାତ୍ମା କହିପାରିବେ।
ବିଧାତା।
ହଁ, କିଏ କହିଲେ ପରମାତ୍ମା?
ଆଜ୍ଞା।
ପରମାତ୍ମା ସିଏ ଆମର ହଉଛନ୍ତି କର୍ମ ସାକ୍ଷୀ, ଆମ କର୍ମର ସାକ୍ଷୀ, ଏବଂ ଆମର କର୍ମର ହିସାବ ନିକାଶ ଅନୁସାରେ ସିଏ ଆମକୁ କଣ କରିଥାନ୍ତି ନା ସେଇ ପ୍ରକାର ଗୁଣକୁ ନେଇକିରି ଆମକୁ ଜନ୍ମ ଦେଇଥାନ୍ତି, ସେଇ ପ୍ରକାର ଗ୍ରହ ସ୍ଥିତିକୁ ନେଇକିରି ଆମକୁ ଜନ୍ମ ଦେଇଥାନ୍ତି। ଇଏ ହେଉଛନ୍ତି ଦୈବ କରିବା। ମାନେ ଇଏ ହଉଛି ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ରକୁ ଠିକ ସମୟରେ ବା ପ୍ରକୃତ ସମୟରେ ବ୍ୟବହାର କରିବା କଥା। ଏବଂ ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ହେଲେ, ଏକ ବିକଟାଳ ଚିତ୍କାର କରିଥିଲେ ଏବଂ ସର୍ବ ପ୍ରକାର ଅଶୁଭ ଲକ୍ଷଣ ସଂକେତ ପରିବେଶ ମଧ୍ୟରେ, ଋତୁ ମଧ୍ୟରେ, ଗ୍ରାମ ମଧ୍ୟରେ, ରାଜ୍ୟ ମଧ୍ୟରେ ମାନେ ପ୍ରଭାବିତ ହୋଇଥିଲା। ଇଏ ଭାଗବତରେ ବର୍ଣ୍ଣନା ଅଛି। ଏବଂ ବିଦୁର ବଡ ଭାଇ ଧୃତରାଷ୍ଟ୍ରଙ୍କୁ ଅନୁରୋଧ କରିଥିଲେ। ବିଦୁର ଅତି ଜ୍ଞାନୀ ଥିଲେ। ଶ୍ଲୋକଟା କଣ ମୋର ମନେ ପଡୁନି। ସେ କହିଥିଲେ, ପରିବାରର ଯଦି ଭଲ ପାଇଁ ଜଣେ ବ୍ୟକ୍ତିକୁ ଯଦି ତ୍ୟାଗ କରିବା ଦରକାର, ତେବେ ତାକୁ ତ୍ୟାଗ କରିଦେବା ଉଚିତ। ଯଦି ଗ୍ରାମ ପାଇଁ ଗୋଟିଏ ପରିବାରର ତ୍ୟାଗ କରିବାର ଅଛି, ତାକୁ ତ୍ୟାଗ କରିଦେବା ଦରକାର। ଏବଂ ଯଦି ରାଷ୍ଟ୍ର ପାଇଁ ଗୋଟେ ଗ୍ରାମର ଯଦି ତ୍ୟାଗ କରିବାର ଆବଶ୍ୟକ ଅଛି, ଗ୍ରାମକୁ ତ୍ୟାଗ କରିଦେବା ଦରକାର। ଏବଂ ସେହିପରି ଭାବରେ ସେ ଧୃତରାଷ୍ଟ୍ରଙ୍କୁ କହିଥିଲେ ଯେ ଏହି ସନ୍ତାନକୁ ତୁମେ ତ୍ୟାଗ କରିଦିଅ, ଏଥିରେ ପରିବାର, ରାଜପରିବାର ଏବଂ ରାଷ୍ଟ୍ରର ଉତ୍ତମତା ପ୍ରାପ୍ତ ହେବ। କିନ୍ତୁ ଧୃତରାଷ୍ଟ୍ର ତାହାଙ୍କୁ ଶୁଣି ନଥିଲେ। କାଲି ଆମେ ପରାଶର ମୁନିଙ୍କ ବିଷୟରେ ପଢିଥିଲେ। କୁହାହେଇଥିଲା ପରାଶର ମୁନିଙ୍କ ବିଷୟରେ କଣ କୁହାହେଇଥିଲା, କିଏ କହିପାରିବ? ହରେ କୃଷ୍ଣ। ପରାଶର ମୁନିଙ୍କ ବିଷୟରେ କାଲି କଣ କୁହାହେଇଥିଲା? ସମସ୍ତେ ମା ମାନେ ସାଇଲେନ୍ସ ହେଇଗଲେ, ପ୍ରଭୁ ମାନେ ସବୁ ସାଇଲେନ୍ସ ହେଇଗଲେ। ପରାଶର ମୁନିଙ୍କ ବିଷୟରେ କାଲି ମୁଁ କହିଥିଲି। ହରେ କୃଷ୍ଣ। ବ୍ୟାସଦେବଙ୍କ ବିଷୟ ଆସିଥିଲା, ସେତେବେଳେ ମୁଁ ପରାଶର ମୁନିଙ୍କ ବିଷୟରେ କହିଥିଲି। ବ୍ୟାସ କରିଥିଲେ, ମାନେ ବେଦକୁ ବ୍ୟାସ କରିଥିଲେ ବ୍ୟାସଦେବ। ସେତେବେଳେ ମୁଁ ପରାଶର ମୁନିଙ୍କ କଥା କହିଥିଲି। କଣ କହିଥିଲି କହିପାରିବାନି? ପରାଶର ମୁନି ବ୍ୟାସଦେବଙ୍କ
ପିତା।
ହଁ, ପରାଶର ମୁନି ହଉଛନ୍ତି ବ୍ୟାସଦେବଙ୍କର ପିତା।
ପରାଶର ସତ୍ୟବତୀଙ୍କ ଔରସରୁ
ସତ୍ୟବତୀ, ହଁ, ପରାଶର ମୁନି ଆଉ ସତ୍ୟବତୀଙ୍କର ଔରସରୁ ବ୍ୟାସଦେବ ଜନ୍ମ ନେଇଥିଲେ। ବ୍ୟାସଦେବ ହଉଛନ୍ତି ପରାଶର ମୁନିଙ୍କର ପୁତ୍ର।
କୃଷ୍ଣ ପରାଶରଙ୍କ ପୁତ୍ର।
ହଁ, କୃଷ୍ଣ ଦ୍ୱୈପାୟନ ବ୍ୟାସ। ତ ପରାଶର ମୁନି
ତାଙ୍କ ଦେହ କୃଷ୍ଣ।
ତିନୋଟି ବିଷୟ ମଣିଷକୁ ପ୍ରଭାବ କରିଥାଏ, ମଣିଷର ଗୁଣ ନିର୍ଣ୍ଣୟ କରିଥାଏ। ତିନୋଟି ବିଷୟ ସେ ବର୍ଣ୍ଣନା କରିଛନ୍ତି। ତିନୋଟି ବିଷୟ ମଣିଷର ଜୀବର ଗୁଣ ନିର୍ଣ୍ଣୟ କରିଥାଏ। ସେ ତିନିଟା କଣ ନା ଜନ୍ମ, ଗ୍ରହର ପ୍ରଭାବ ଏବଂ ସଙ୍ଗତି। ଏ ତିନୋଟି ଜିନିଷ ମନୁଷ୍ୟର ଗୁଣକୁ ନିର୍ଣ୍ଣୟ କରିଥାଏ। ତ ବର୍ତ୍ତମାନ ଆମେ ତିନିଟା ଜିନିଷ, ଜନ୍ମ ଆମେ ଯେଉଁ ଗୁଣରେ ଆମେ ନେଲେ, ଯେଉଁ କୂଳରେ ନେଲେ, ଯେଉଁ ପିତା ମାତାଙ୍କୁ ନେଲେ, ଆଉ ତ ପରିବର୍ତ୍ତନ ହେଇପାରିବନି। ଜନ୍ମ ଆମକୁ ଦୈବ ଦେଇଦେଲା। ଗ୍ରହ ପ୍ରଭାବ ତ ଆମେ ଯେଉଁ ସମୟରେ ଜନ୍ମ ନେଲେ ସେଇ ସମୟ ଗ୍ରହ ପ୍ରଭାବ, ତାକୁ ବି ଆମେ ପରିବର୍ତ୍ତନ କରିପାରିବାନି। କିନ୍ତୁ କଣ ପରିବର୍ତ୍ତନ କରିପାରିବା ଆମେ? ହରେ କୃଷ୍ଣ। କଣ ରହିଲା ଆଉ ବାକି?
ପ୍ରଭୁଜୀ ଗୁରୁ ଗୁଣ, ଗୁଣ।
ପ୍ରଭୁଜୀ ଗୁଣ, ହଁ।
ଗୁଣ ପାଇଁ ଗୁଣକୁ ପ୍ରଭାବ ତିନିଟା ଜିନିଷ କରିଥାଏ। ଗୋଟେ ହେଲା ହଁ ଜନ୍ମ, ଗ୍ରହ ପ୍ରଭାବ, ଆଉ ଗୋଟେ ହେଲା ସଙ୍ଗତି।
ସଙ୍ଗତି।
ତ ସଙ୍ଗତିକୁ ଆମେ ପରିବର୍ତ୍ତନ କରି ଗୁଣର ଆମେ ପରିବର୍ତ୍ତନ କରିପାରିବା। ସଙ୍ଗତି ମାନେ କଣ?
ସଙ୍ଗତି ମାନେ ସଙ୍ଗ, ସତ୍ସଙ୍ଗ ହଉ, କୁସଙ୍ଗ ହଉ, ସେଇ
ହଁ, ସତ୍ସଙ୍ଗ ହେଉ ବା ଉଚିତ ଆଧ୍ୟାତ୍ମିକ ସଙ୍ଗ ହେଉ ବା ଗୁରୁଙ୍କର ସଙ୍ଗତ ହଉ, ଆମେ ଆମର ଜୀବନର ଗୁଣକୁ ବା ଆମର ଗୁଣକୁ ପରିବର୍ତ୍ତନ କରି ଆମେ ଯଦି ସତ୍ ରାସ୍ତାରେ ଯିବାକୁ ଚାହୁଁଛେ, ତେବେ ସେଇ ପ୍ରକାର ସଙ୍ଗ କରିବା।
ଉଚିତ ବାଟ।
ଏ ସଙ୍ଗ କରିବାରେ ଗୋଟିଏ ବହୁତ ଭଲ କଥା ମୁଁ ଆଜି ପଢୁଥିଲି, ମୁଁ ସେଟା ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ମୋତି ଯୋଉ ଆଜିକାଲି ଯୋଉ ମୋତି ଯୋଉ ମାଳ ସବୁ ମିଳୁଛି, ସେ ସବୁ ଡୁପ୍ଲିକେଟ, ତାକୁ ସବୁ ବିଭିନ୍ନ ପ୍ରକାର ଇଏରେ ତାକୁ ତିଆରି କରାହଉଛି କେମିତି କଣ କରିକି। ପ୍ରକୃତ ମୋତି ତାକୁ କେମିତି ସେ ହୋଇଥାଏ ଜାଣିଛନ୍ତି? ପ୍ରକୃତ ମୋତି ଆମର ଯୋଉ ତାକୁ କଣ କହନ୍ତି?
ଶାମୁକା ଦେହରେ।
ଶାମୁକା ଦେହରେ, ସବୁ ଶାମୁକା ଦେହରେ ଏବଂ ସବୁ ସମୟରେ ମୋତି ତିଆରି ହେଇପାରିବନି।
ଶାମୁକା ଦେହରେ।
ବର୍ଷା ଜଳବିନ୍ଦୁ କୌଣସି ସ୍ଥାନରେ ସଂସ୍ପର୍ଶରେ ନ ଆସି ସିଏ ଯେତେବେଳେ ଶାମୁକାର ଗର୍ଭସ୍ଥ ହୁଏ ଏବଂ ସେତେବେଳେ ଚନ୍ଦ୍ର ସ୍ୱାତି ନକ୍ଷତ୍ରରେ ଯଦି ରହିଥାନ୍ତି, ତେବେ ସେହି ଜଳବିନ୍ଦୁ ମୋତିରେ ପରିଣତ ହୁଏ। କେବଳ ଜଳବିନ୍ଦୁ ବର୍ଷା ସେ ପୁଣି କୌଣସି ସଂସ୍ପର୍ଶରେ ନ ଆସି ଶାମୁକାର ଗର୍ଭସ୍ଥ ହେବ ଏବଂ ଚନ୍ଦ୍ର ସ୍ୱାତି ନକ୍ଷତ୍ରରେ ଥିବେ, ଅନ୍ୟ କୌଣସି ନକ୍ଷତ୍ରରେ ଥିଲେ ମଧ୍ୟ ସେ ମୋତି ତିଆରି ହୋଇପାରିବ ନାହିଁ। ସେଥିପାଇଁ ମୋତି ହେଲା ଅଲଭ୍ୟ। ତ ପ୍ରକୃତ ସଙ୍ଗତରେ ଜଳ ମଧ୍ୟ ମୋତି ହୋଇପାରେ।
ମୋତି ହେଇଯାଉଛି।
ଇଏ ସଙ୍ଗତର ପ୍ରଭାବ ହେଇଥାଏ। ତ ଉଚିତ ସଙ୍ଗତ ମାଟିକୁ ମଧ୍ୟ ସିଏ ସୁନା ବନେଇ ଦେଇଥାଏ।
ସୁନା କରିଦିଏ, କରିଦିଏ।
ଆମେ ଆମର ସାଙ୍ଗମାନେ ବିଭିନ୍ନ କୁସଙ୍ଗ, କିନ୍ତୁ ଆମେ ସେଇ ଜାଗାରେ ଯଦି ସେମାନଙ୍କ ସହିତ ମିଶିବା, ଆମେ ମନେକର ଆମର ସାଙ୍ଗମାନଙ୍କର ସିଗାରେଟ ଖାଉଛନ୍ତି, ଆମେ କିନ୍ତୁ ସିଗାରେଟ ଖାଉନି, କିନ୍ତୁ ସେଇ ଜାଗାରେ ଆମେ ଉପସ୍ଥିତ ଅଛି, ତେବେ ଆମ ଉପରେ ପ୍ରଭାବ ପଡିବ ନା ନାହିଁ?
ପଡିବ।
ବିଜ୍ଞାନ କହୁଛି, ବିଜ୍ଞାନ କହୁଛି ଯେ ମାନେ ନିଶା ମାନେ ସିଗାରେଟ ବା ଧୂଆଁ ତାକୁ ବ୍ୟବହାର କରି ଯେତିକି ଜଣ ରୋଗାକ୍ରାନ୍ତ ହେଇନଥାନ୍ତି, ସେମାନଙ୍କ ପାଖରେ ରହି ଅଧିକ ଲୋକ ରୋଗାକ୍ରାନ୍ତ ହୋଇଥାନ୍ତି।
ଲୋକେ ଭାବିବେ।
ସିଗାରେଟ ତ ଖାଇଲା ଜଣେ, କିନ୍ତୁ ତାକୁ ଆଘ୍ରାଣ କଲେ କେତେ ଜଣ? ତ ଅଧିକ ଜଣ ରୋଗାକ୍ରାନ୍ତ ସେଇ ପ୍ରକାର ଭାବରେ ହେଇଥାନ୍ତି। ଇଏ ହଉଛି କୁସଙ୍ଗର ପରିଣତି, ଦୂଷିତ ସଙ୍ଗର ପରିଣତି। ସକ୍ରିୟ ସଙ୍ଗ ପାଖରେ ଆମେ ନିଷ୍କ୍ରିୟ ହୋଇ ରହିଲେ ମଧ୍ୟ ଆମର ପରିଣତି ସକ୍ରିୟ ରୂପରେ ରହିବ। ତେଣୁ ଆମେ ତାଠାରୁ ମଧ୍ୟ ଦୂରେଇ ରହିବା ଦରକାର। ଯେପରି ଗୋଟିଏ ମୋତି ମାଳରେ ଯଦି ଗୋଟିଏ କାଚର ମାଳ ଯଦି ମିଶେଇ ତାକୁ ଗୁନ୍ଥି ଦବା, ତେବେ ଜଣା ପଡିବ ନାହିଁ, ସେ କାଚର ମାଳ ବୋଲି ଜଣା ପଡିବ ନାହିଁ। କିନ୍ତୁ ଯଦି ମହାନ ବ୍ୟକ୍ତିମାନଙ୍କ ଭିତରେ ଜଣେ ଗୁଣହୀନ ବ୍ୟକ୍ତି ଯଦି ରହିଥାଏ, ସିଏ ମହାନ ହୋଇଯାଇଥାଏ। କିନ୍ତୁ ମୋତି ଭିତରେ କାଚ ମାଳଟିଏ ରହିଲେ ସିଏ ମୋତି ହେଇପାରିବ ନାହିଁ। କିନ୍ତୁ ମହାନ ବ୍ୟକ୍ତିମାନଙ୍କର ମାଳା ଭିତରେ ଯଦି ଗୋଟିଏ ସାଧାରଣ ମନୁଷ୍ୟ ରହିଥାଏ, ସିଏ ମହାନ ହୋଇଯାଇଥାଏ। ଇଏ ହଉଛି ସଙ୍ଗତିର ପ୍ରଭାବ। ତ ସେଇ ସଙ୍ଗତିରେ ଆମର ଗୁଣ ନିର୍ଣ୍ଣୟ ହୋଇଥାଏ। ଅର୍ଜୁନ କହିଲେ, ମତେ ଏଗୁଡା ସବୁ କିଛି ବୁଝା ପଡୁନି, ମତେ ଆଉ ଟିକେ ବିସ୍ତାର ଭାବରେ କୁହନ୍ତୁ, ମତେ ଆଉ ଟିକେ ବିସ୍ତାର ଭାବରେ କୁହନ୍ତୁ। ତ ଭଗବାନ କୃଷ୍ଣ କଣ କହିଲେ ନା, ପ୍ରାଣୀ ହଉଛନ୍ତି ଦୁଇ ପ୍ରକାର। ଗୋଟେ ହେଲା ପତନଶୀଳ କ୍ଷର, ଏବଂ ଏମାନେ ଆଉ ଗୋଟେ ଆମେ ପଢିଥିଲେ କାଲି କ୍ଷର ଆଉ ଅକ୍ଷର। ଏଇ ଯୋଉ କ୍ଷର ପ୍ରାଣୀ ହଉଛନ୍ତି, ଏମାନେ ହଉଛନ୍ତି ଦୁଇ ପ୍ରକାର। ଗୋଟେ ହେଲା ଦୈବୀ ଗୁଣ ସମ୍ପନ୍ନ, ଆଉ ଗୋଟେ ହେଲା ଆସୁରୀ ଗୁଣ ସମ୍ପନ୍ନ। ଦୈବୀ ଗୁଣ ତ ମୁଁ କହିଲି। ବର୍ତ୍ତମାନ ଏଇ ପ୍ରକାର ସଙ୍ଗତରେ ଆମେ ଦୈବ ଗୁଣ ପ୍ରାପ୍ତ ହବା। ଦୈବ ଗୁଣ ସମ୍ପଦ ବିଷୟରେ ମୁଁ କହିଲି। ବର୍ତ୍ତମାନ ଆସୁରୀ ଗୁଣ ବିଷୟରେ ମୁଁ ବିସ୍ତାର ଭାବରେ କହୁଛି, ତୁମେ ଶୁଣ। ଆସୁରୀ ଗୁଣ ସମ୍ପଦ। ପ୍ରବୃତ୍ତିଂ ଚ ନିବୃତ୍ତିଂ ଚ ଜନାନ ବିଦୁରାସୁରା ନ ଶୌଚଂ ନାପି ଚାଚାରୋ ନ ସତ୍ୟଂ ତେଷୁ ବିଦ୍ୟତେ। ପ୍ରଥମ କଥା ହେଲା, ଏମାନେ ଜାଣନ୍ତି ନାହିଁ ଯେ ଏମାନେ କଣ କରିବା ଉଚିତ ଏବଂ ଏମାନେ କଣ କରନ୍ତି ତାହା ମଧ୍ୟ ଜାଣନ୍ତି ନାହିଁ। ଅର୍ଥାତ୍ ଏମାନେ କଣ କରିବା ଉଚିତ, ଧର୍ମ ପାଳନ କରିବା ଉଚିତ, ଏମାନେ ଜାଣିନଥାନ୍ତି ଏବଂ ଏମାନେ ଯେଉଁ ଅଧର୍ମ କରିଥାନ୍ତି ତାକୁ ବି ଜାଣିନଥାନ୍ତି ଯେ ଆମେ ଅଧର୍ମ କରୁଛୁ। ଯଦି ଆମେ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କର ଯଦି ତୁଳନା ନବା, ପାଣ୍ଡବ ଏବଂ କୌରବ ମାନଙ୍କର ତୁଳନା ନବା, ଏ ପ୍ରକାର ହଜାରେ କଥା ଆସି ପହଞ୍ଚିବ। ସେମାନଙ୍କର ଧର୍ମ ଅଧର୍ମ ବିଷୟରେ ହଜାରେ କଥା ଆସି ପହଞ୍ଚିବ। ଯେହେତୁ ଆମେ ମହାଭାରତ ଯୁଦ୍ଧ କଥା ପଢୁଛେ ନା, ତ ସେଇ ସମୟ ଏମାନଙ୍କର କମ୍ପାରିଜନ ଆମକୁ ଜାଣିବା ବହୁତ ଆବଶ୍ୟକ ରହିଥାଏ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନାନା, ଏମାନଙ୍କ ପାଖରେ ପବିତ୍ରତା ନଥାଏ, ଏମାନେ ପବିତ୍ରତା ନଥାନ୍ତି। ଦ୍ରୌପଦୀ ପରି ଗୃହର ବଧୂକୁ ମଧ୍ୟ ଏମାନେ ନିମ୍ନ ଦୃଷ୍ଟିରେ ଦେଖିଥାନ୍ତି। ଏମାନଙ୍କର ଆଚରଣ ଉଚିତ ନଥାଏ। ସେଥିପାଇଁ ଭଗବାନ କୃଷ୍ଣଙ୍କର ଚରଣକୁ ଛାଡି ଶିର ଉପରେ ଯାଇ ବସିଥିଲେ ଦୁର୍ଯ୍ୟୋଧନ। ଶିର ଉପରେ ନାହିଁ, ପାଖରେ ଥିବା ପାଖରେ। ଏବଂ ଏମାନେ କେବେ ହେଲେ ସତ୍ୟ କହିନଥାନ୍ତି, ଏମାନେ କେବେ ହେଲେ ସତ୍ୟ କହିନଥାନ୍ତି। ଏମାନଙ୍କର ହେଲା ଏହି ପ୍ରକାର ଆଚରଣ। ତେବେ ଏମାନେ କଣ କରିଥାନ୍ତି? ଅସତ୍ୟମ ପ୍ରତିଷ୍ଠಂ ତେ ଜଗଦାହୁରନୀଶ୍ୱରಂ ଅପରସ୍ପର ସମ୍ଭୂତಂ କିମନ୍ୟକ୍ତାମହେତୁକଂ। ସେମାନେ କଣ ଭାବିଥାନ୍ତି ନା, ଏ ଜଗତଟା ହଉଛି ମିଥ୍ୟା, ଏହାର କୌଣସି ଆଧାର ନାହିଁ, କିଏ ଜଗତର କେହି ଈଶ୍ୱର ନାହିଁ, କିଏ ଜଗତକୁ ତିଆରି କରିନାହାନ୍ତି। ଆପଣ ଯଦି ବହି ଖୋଜିବେ, ଗୁଗଲ ସର୍ଚ୍ଚରେ ମାରିଦେବେ, ନହେଲେ ଆମାଜନରେ ସର୍ଚ୍ଚ କରିବେ, ଭଗବାନ ନାହାନ୍ତି, ଏ ଜଗତ ଭଗବାନ ତିଆରି କରିନାହାନ୍ତି, ଭଗବାନଙ୍କର କୌଣସି ଆଧାର ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ବହି ଆପଣ ପାଇଯିବେ। ସେମାନେ ବହୁତ ଜ୍ଞାନୀ, ବହୁତ ଜ୍ଞାନୀ। ଜ୍ଞାନୀ ଅର୍ଥାତ୍ ସେମାନେ ବହୁତ ପାଠ ପଢିଥାନ୍ତି। ଆଜିକାଲିର ବହୁତ ଉଚ୍ଚ ଚାକିରି କରିବା ବାଲା ମଧ୍ୟ ସେମାନେ ଭଗବାନଙ୍କୁ ମାନ୍ୟତା, ଆସୁରୀ ଗୁଣ ସମ୍ପନ୍ନ, ଗୁଣ ସେମାନଙ୍କର ଆସୁରୀ ଗୁଣ ଥିଲେ ଥାଉ ପଛେ, ସବୁ ହଜାର ଗୁଣ ନଥିଲେ ବା ଚରିତ୍ର ନଥିଲେ କଣ ଯୋଉ କହନ୍ତି ସେ ପ୍ରକାର ସେମାନେ ଗୁଣବାନ ନୁହନ୍ତି, କିନ୍ତୁ ଉଚ୍ଚ ପ୍ରତିଷ୍ଠିତ ଥାଇପାରନ୍ତି, ଧନବାନ ହେଇଥାଇପାରନ୍ତି, ବଡ ବଡ ଚାକିରି, ବଡ ବଡ ପୋଷ୍ଟ ଥାଇପାରନ୍ତି, କିନ୍ତୁ ଗୁଣ ସେମାନଙ୍କ ପାଖରେ ନଥାଏ। ସେମାନେ ହଉଛନ୍ତି ଆସୁରୀ ଗୁଣ ସମ୍ପନ୍ନ। ସେମାନେ ଈଶ୍ୱରଙ୍କୁ ବିଶ୍ୱାସ ବି କରିନଥାନ୍ତି। ଅସତ୍ୟ ମପ୍ରତିଷ୍ଠଂ ତେ ଜଗତ। ତ ଅର୍ଜୁନ କହୁଛନ୍ତି, ଯଦି ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ତେବେ ସଦାବେଳେ ତ ପାପ କର୍ମରେ ଲିପ୍ତ ରହିବେ। ଯଦି ଆମେ କାହାକୁ ନ ମାନିବା, ଯଦି ଆମେ କାହାକୁ ଈଶ୍ୱର ବୋଲି ନ ମାନିବା, ଆମେ ଯଦି କାହାକୁ ଭୟ ନ କରିବା, ତେବେ ଆମେ କଣ କରିବା? ପାପ କର୍ମରେ ଲିପ୍ତ ହେବା। ତ ଭଗବାନ କଣ କହୁଛନ୍ତି? ହଁ, ସେମାନେ ନିଜର ଆତ୍ମଜ୍ଞାନକୁ ହଜେଇ ଦେଇଥାନ୍ତି ଏବଂ ସେହି କାରଣ ଯୋଗୁ ସେମାନେ ଅନୁପଯୋଗୀ କର୍ମ ଏବଂ ବହୁତ ଭୟାବହ କର୍ମ ମଧ୍ୟ କରିଥାନ୍ତି, ଯାହା ଦ୍ୱାରା କି ସଂସାରର ବିନାଶ ହୋଇଥାଏ।
ସେମାନେ ଉଗ୍ରପନ୍ଥୀ ରୂପରେ ଛିଡା ହୋଇଥାନ୍ତି। ବିନାଶ ହୋଇଥାଏ ସଂସାରର ବିଭିନ୍ନ ବିନାଶ ସେମାନେ କରିଥାନ୍ତି। ସେମାନେ ଚିନ୍ତା କରନ୍ତି ନାହିଁ ଧର୍ମ କଣ, କଣ କରିବା ଉଚିତ, ମୁଁ କାହିଁକି ଜନ୍ମ ନେଇଛି, ମୋର ଲକ୍ଷ୍ୟ କଣ, ସେମାନେ ଜାଣିନଥାନ୍ତି। ତ ଅର୍ଜୁନ କହୁଛନ୍ତି ଏହି ପ୍ରକାର ପ୍ରେରଣା ତାଙ୍କୁ କେଉଁଠି ମିଳିଥାଏ? ଯେ ତମେ ଭଗବାନଙ୍କୁ ବିଶ୍ୱାସ କରନ ବୋଲି ଏବଂ ପାପ କର୍ମ କରିବାକୁ, ଏସବୁ ପ୍ରେରଣା ତାଙ୍କୁ କେଉଁଠି ମିଳୁଛି? ନା କେବେ ସନ୍ତୁଷ୍ଟ ନ ହୋଇପାରିବା ଭଳି ଯୋଉ କାମନା ତାଙ୍କ ମନରେ ଜାଗ୍ରତ ହେଉଛି, ବିଭିନ୍ନ ପ୍ରକାର କାମନା, ବିଭିନ୍ନ ପ୍ରକାର ବାସନା, ଏ କାମନା ପୂର୍ଣ୍ଣ କରିବାକୁ, ଏ ବାସନା ପୂର୍ଣ୍ଣ କରିବାକୁ ସେମାନେ ଧର୍ମକୁ ପାଳନ କରିବାକୁ ମଧ୍ୟ ନାରାଜ ହୋଇ ଭଗବାନଙ୍କୁ ହିଁ ନକାର କରିଦିଅନ୍ତି। ସେମାନେ ଭଗବାନଙ୍କୁ ବି ମାନି ନଥାନ୍ତି। 10, 11, 12 ଏସବୁ ଜିନିଷରେ ଦୈବ ଅସୁର ସମ୍ପନ୍ନ ଲୋକଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। 10ରେ ସେମାନଙ୍କର ପ୍ରବୃତ୍ତି, 11ରେ ସେମାନଙ୍କର ମନୋଭାବ, 12ରେ ସେମାନଙ୍କର ମାନେ ସ୍ୱରୂପ ଏବଂ 13ରୁ 15 ଭିତରେ ସେମାନଙ୍କର ଯୋଉ ଦୋଷ ଗୁଣକୁ ବର୍ଣ୍ଣନା କରାଯାଇଛି। ଆମେ ତା ବିଷୟରେ ଟିକେ ଟିକେ ଚର୍ଚ୍ଚା କରିବା। 10 ନମ୍ବରରେ ସେମାନଙ୍କର ପ୍ରବୃତ୍ତି, ସେଇ ସମୟ ସେଇ ଯୋଉ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ପ୍ରବୃତ୍ତି କଣ? କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର ପ୍ରତି ଆକର୍ଷଣ। ଅର୍ଥାତ୍ ସେମାନଙ୍କର ପ୍ରବୃତ୍ତି ଥାଏ ସଦାବେଳେ, ମାନେ ସେମାନେ ହଉଛନ୍ତି ମାନେ ବିଭିନ୍ନ ପ୍ରକାର, କେବେ କୌଣସି ଜିନିଷରେ ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ସଦାବେଳେ ଗର୍ବରେ, ଅହଙ୍କାରରେ, ମିଥ୍ୟା ପ୍ରତିଷ୍ଠାରେ ସେମାନେ ନିଜକୁ ବହୁତ ବଡ ବୋଲି ଭାବିଥାନ୍ତି। ଆଜି ମୁଁ ମନ୍ତ୍ରୀ ହେଇଗଲେ ଦୁନିଆର ସବୁଠୁ ବଡ ହେଇଗଲି ବୋଲି ଭାବିଥାନ୍ତି, କିନ୍ତୁ ହଜାରେ ଗାଳି ପଛରେ ଶୁଣିଥାନ୍ତି। ଏସବୁ କ୍ଷଣଭଙ୍ଗୁର, ଏ ମର୍ଯ୍ୟାଦା କ୍ଷଣଭଙ୍ଗୁର। ସେମାନଙ୍କର ଆଚରଣ କଣ? ଅପବିତ୍ର କର୍ମ ଆଚରଣ। ସେମାନେ ଅପବିତ୍ର କର୍ମରେ ସେମାନେ ସଦାବେଳେ ଲିପ୍ତ ରହିଥାନ୍ତି। ତାଙ୍କର ଆଚରଣ ହେଲା ଅପବିତ୍ର, ସମସ୍ତ ସବୁଠାରେ ସେମାନଙ୍କର ଆଚରଣ ଅପବିତ୍ର ରହିଥାଏ। ସେମାନଙ୍କର ମନୋଭାବ କଣ? ନା ଖାଅ ପିଅ और ऐश କର। ଗୋଟେ ଗୀତ ଅଛି ନା, ଖାଅ ପିଅ ऐश କର और क्या। ତ ସେଇ ପ୍ରକାର ଭାବରେ ଏମାନେ କେବଳ ଖାଇବା, ପିଇବା, ମୌଜ କରିବା ଏବଂ ଇନ୍ଦ୍ରିୟକୁ ତୃପ୍ତି କରିବା, ତା ଛଡା ଏମାନଙ୍କର ଆଉ କୌଣସି ମନୋଭାବ ନଥାଏ। ଏମାନଙ୍କର ବ୍ୟବସାୟ କଣ ହେଇଥାଏ ନା ଅବୈଧ ରୂପରେ ଧନ ସଂଗ୍ରହ କରିବା। ଯେହେତୁ ଏମାନେ ମଜା ମଜଲିସରେ ନିଜ ଜୀବନକୁ କଟେଇବାକୁ ଚାହିଁଥାନ୍ତି, ସେଥିପାଇଁ ବିଭିନ୍ନ ଧନର, ପ୍ରଚୁର ଧନର ଆବଶ୍ୟକତା ହେଇଥାଏ ଏବଂ ସେଇ ପ୍ରଚୁର ଧନକୁ ଏମାନେ କଣ କରିଥାନ୍ତି? ଅବୈଧ ରୂପରେ ସଂଗ୍ରହ କରିବାକୁ ଚେଷ୍ଟା କରିଥାନ୍ତି। ଏବଂ ଯେଉଁ ଧନକୁ ସେମାନେ ପ୍ରାପ୍ତି କରନ୍ତି, ସେ ଧନକୁ ପ୍ରାପ୍ତି କରିବା ପରେ ସେମାନଙ୍କ ମନରେ କଣ ଚିନ୍ତା ଆସିଥାଏ ନା ଏଇ ଯୋଉ ଧନ ମୋ ଦ୍ଵାରା ପ୍ରାପ୍ତ ହେଲା, ମୁଁ ଏହି ପ୍ରକାର କରିପାରିଲି ଏବଂ ମୁଁ ଏହି ପ୍ରକାର ଧନ ପ୍ରାପ୍ତ କରିଦେଲି। ତ ସେଇ ଯୋଉ ଅଧର୍ମ ମାର୍ଗଟାକୁ ମଧ୍ୟ ସେମାନେ ଉଚିତ ମାର୍ଗ ବୋଲି ଧରି ନିଅନ୍ତି ଏବଂ ଅଧର୍ମତାରେ ଯେଉଁ ପାପରେ ଯେଉଁ ଧନ ସଂଗ୍ରହ କରିଛନ୍ତି, ତାହା ହିଁ ପ୍ରକୃତ ରାସ୍ତାକୁ ବୋଲି ସେମାନେ ନିଜ ଜୀବନ ଭିତରେ ଧାରଣ କରିନିଅନ୍ତି ଏବଂ ସେଇ ରାସ୍ତାରେ ହିଁ ପଡି ରହି ସେମାନେ ସଦାବେଳେ ପାପ ଅଧର୍ମରେ ରହିଥାନ୍ତି ଏବଂ ସେଇ ମାର୍ଗ ଦ୍ୱାରା ସେମାନେ ଅଧିକ ଧନକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଏହି ପ୍ରକାର ଅଧର୍ମ, ଅବୈଧ ପାପ ସେମାନେ କରିବାରେ କେବେ ହେଲେ ସେମାନେ ପଶ୍ଚାତାପ କରନ୍ତି ନାହିଁ। ତ କୃଷ୍ଣ କଣ କହୁଛନ୍ତି ନା, ସେମାନେ ଭାବିଥାନ୍ତି ଯେ ସେମାନେ ଯାହା କରୁଛନ୍ତି ଠିକ କରୁଛନ୍ତି। ଏଇ ଅବୈଧ ପାପ କର୍ମକୁ ସେମାନେ ଠିକ ବୋଲି ଭାବିଥାନ୍ତି, ତାଙ୍କ ଜୀବନର ଶ୍ରେୟ ବୋଲି ଭାବି ଦେଇଥାନ୍ତି। ତ ଅର୍ଜୁନ ସେଠି କହୁଛନ୍ତି, ତ ସେମାନଙ୍କୁ ତା ସଦାବେଳେ ଚିନ୍ତାରେ ମଗ୍ନ ରହୁଥିବେ ନା? ହଁ, କାହିଁକି ନା ଜଣେ ଯଦି ସଦାବେଳେ ପାପରେ, ପାପ କର୍ମରେ ଲିପ୍ତ ଥିବ, ଏ ପଇସା କେମିତି ଆସିବ, ସେ ପଇସା କେମିତି ଦେଲା, ଏ ଜିନିଷ କେମିତି ଆସିବ, ସେ ଜିନିଷ କେମିତି ଆସିବ, ମୁଁ ଆଜି କେମିତି ଆରାମ କରିବି, ସେଇ ପ୍ରକାର ଆରାମ କରିବି, ତ ସେଇ ପ୍ରକାର ଚିନ୍ତାଗ୍ରସ୍ତ, ସଦା ସର୍ବଦା ସେମାନେ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ସଦା ସର୍ବଦା ଚିନ୍ତାଗ୍ରସ୍ତ, ତାଙ୍କର ମୁହଁ ସଦାବେଳେ ମଳିନ ହୋଇ ରହିଥାଏ, ସେମାନେ ସଦାବେଳେ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ହଁ, ସେମାନେ ସଦାବେଳେ ଚିନ୍ତାରେ ଉଦ୍ବିଗ୍ନ ରହନ୍ତି ବୋଲି କୃଷ୍ଣ କହୁଛନ୍ତି। ତ ଏହି ପ୍ରକାର ଚିନ୍ତା ରହିଲେ ସେମାନଙ୍କର ଗତି କଣ ହେବ? ଅର୍ଜୁନ କହୁଛନ୍ତି, ଯଦି ଏହି ପ୍ରକାର ଚିନ୍ତାରେ ରହିବେ ତାଙ୍କର ଗତି କଣ ହେବ? ତ ଭଗବାନ କଣ କହୁଛନ୍ତି? ସେମାନେ ନର୍କକୁ ଯିବେ। ଏହି ପ୍ରକାର ପାପ କର୍ମରେ ରହି ସଦାବେଳେ ଚିନ୍ତାଗ୍ରସ୍ତ ବ୍ୟକ୍ତି ନର୍କରେ ପତିତ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ଘୋର ଦଣ୍ଡ ପ୍ରାପ୍ତ ହୋଇଥାଏ। ନର୍କଲୋକ ଆମର ଭାଗବତର ପଞ୍ଚମ ସ୍କନ୍ଦରେ ବିଭିନ୍ନ ନର୍କ, 28ଟା ନର୍କ, ମାନେ କିଛି ନର୍କର ବର୍ଣ୍ଣନା ହେଇଛି, 28ଟା ନର୍କର ବର୍ଣ୍ଣନା ହେଇଛି। ଏବଂ ଯେତେବେଳେ ମନୁଷ୍ୟ ପାପର ଭାରାରେ ରହିଯାଇଥାଏ, ଆତ୍ମା ତାର ପାପ ରହିଯାଇଥାଏ, ସେ କଣ କରିଥାଏ ନା ନର୍କ ଶରୀର ପ୍ରାପ୍ତ ହୁଏ ଏବଂ ନର୍କ ଶରୀର ଯାଇ ବିଭିନ୍ନ କଷ୍ଟ, ନର୍କ ଭିତରେ କଷ୍ଟ ପ୍ରାପ୍ତ ହେଇ ଆତ୍ମା କଷ୍ଟ ପାଇଥାଏ। ତ ସେଇ ପ୍ରକାର ଭାବରେ ଏମାନେ ନର୍କକୁ ଯାଇଥାନ୍ତି। ତ ଅର୍ଜୁନ କହୁଛନ୍ତି, କିନ୍ତୁ ବେଳେ ବେଳେ ତ ଏମାନେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟ କରିଥାନ୍ତି, ବିଭିନ୍ନ ଧର୍ମ ଅନୁଷ୍ଠାନ ମାନ କରିଥାନ୍ତି, ଯଜ୍ଞ ମାନ କରିଥାନ୍ତି, ବିଭିନ୍ନ ପ୍ରକାର ମନ୍ଦିର ମାନେ ସବୁ ପ୍ରତିଷ୍ଠା କରିଥାନ୍ତି, ବିଭିନ୍ନ ପ୍ରକାର କରିଥାନ୍ତି। ହଁ, ଏସବୁ କଣ କରିଥାନ୍ତି? ଭଗବାନ କୃଷ୍ଣ କହୁଛନ୍ତି, ହଁ, ଏସବୁ କେବଳ ସେମାନେ ଦେଖେଇବା ପାଇଁ, ଅହଙ୍କାର ବଶତଃ ଅନ୍ୟକୁ ଦେଖେଇବା ପାଇଁ ଏମାନେ ଏସବୁ କର୍ମ କରିଥାନ୍ତି, ଯଜ୍ଞ ଅନୁଷ୍ଠାନ କରିଥାନ୍ତି, ନିଜ ନାଁ ଲେଖିଥିବେ, ବଡ ବଡ ଫଟୋ, ସେ ଭଗବାନଙ୍କର ଫଟୋ ଭିତରେ ପୂଜା ହଉଥିବ, ବାହାରେ ସବୁ ବଡ ବଡ ପୋଷ୍ଟିଂ ଲାଗିଥିବ, ଇଏ ଯଜ୍ଞ ସଭାପତି, ଇଏ ସବୁ ଯଜ୍ଞ କରାଉଛନ୍ତି, ଆଙ୍କର ଅନୁଷ୍ଠାନ, ଆଙ୍କର ବହୁତ ବହୁତ ଧନ୍ୟବାଦ। ନିଜର ନାଁ ନବା ପାଇଁ ଏବଂ ଯଜ୍ଞ କର୍ମ କଲି ବୋଲି ନାଁ ନବା ପାଇଁ ଏବଂ ନାମ ଦ୍ଵାରା ଉପାଧି ପ୍ରାପ୍ତ ହେବା ପାଇଁ ଏହି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କର୍ମ କରିଥାନ୍ତି, ବିଭିନ୍ନ ଅନୁଷ୍ଠାନ ମାନ କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ତେବେ ତାଙ୍କର ପରିଣାମ କଣ ହବ? ତ ଭଗବାନ କଣ କହୁଛନ୍ତି ନା, ସେମାନେ ପ୍ରକୃତରେ ଭଗବାନଙ୍କୁ ଈର୍ଷା ଏବଂ ବାସ୍ତବିକ ଧର୍ମକୁ ନିନ୍ଦା କରିଥାନ୍ତି, ଭଗବାନଙ୍କ ପ୍ରତି ଈର୍ଷା କରିଥାନ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି ଯେ ଭଗବାନ ଏତିକି କଥା କରିଦେଲେ, ଭଗବାନ 7 ଦିନ ପର୍ଯ୍ୟନ୍ତ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ, ସେମାନେ ମାନନ୍ତି ନାହିଁ। ଏସବୁ ଗଳ୍ପ। ବାସ୍ତବିକ ଧର୍ମକୁ ପାଳନ କରିବା କଥା, ଭଗବାନଙ୍କର ଯୋଉ ପାଳନ କରିବା କଥା, ସର୍ବକର୍ମ ଭଗବାନ ହିଁ କରୁଛନ୍ତି ଏବଂ ସର୍ବକର୍ମର ଫଳକୁ ଭଗବାନଙ୍କୁ ଦବା ଯୋଉ ମନୁଷ୍ୟର ପ୍ରକୃତ ଧର୍ମ, ତାକୁ ମଧ୍ୟ ସେମାନେ ମାନନ୍ତି ନାହିଁ କି କରନ୍ତି ନାହିଁ। ତ ଏଠି ଆମେ ଏତିକି ଜାଣିବା ଯେ କିଏ କେତେ ବି ଉପରକୁ ଉଠିପାରେ, ତାର ସୀମା ନାହିଁ, ବହୁତ ଉପରକୁ ଉଠିପାରେ, କିନ୍ତୁ କେତେବେଳେ ବି ସିଏ ତଳକୁ ବି ଖସିପାରେ, ତାହାର ବି କିଛି ସୀମା ନାହିଁ। ତ ଆମେ ନିଜେ ଇଚ୍ଛା କରିବା ଦରକାର ଯେ ଆମେ ଉପରକୁ ଉଠିବା ଦରକାର ନା ତଳକୁ ଖସିବା ଦରକାର। ଉପରକୁ ଉଠିବା କେତେ ଯେ ଉଠିବା ତାର ବି ସୀମା ନାହିଁ, ତଳକୁ ଖସିବା କେତେ ଯେ ଖସିବା ତାର ବି ସୀମା ନାହିଁ। କିନ୍ତୁ ଆମକୁ ତିଆରି କରିବାକୁ ହବ, ଆମକୁ ଇଚ୍ଛା କରିବାକୁ ହବ, ଯାହାକି ଆମକୁ ଭଗବାନ ସ୍ୱତନ୍ତ୍ରତା ଦେଇଛନ୍ତି, ଆମକୁ ଇଚ୍ଛା, ତାହା ଦ୍ୱାରା ଆମକୁ ଇଚ୍ଛା କରିବାକୁ ହବ ଯେ ଆମେ ଉପରକୁ ଉଠିବା ଦରକାର ନା ତଳକୁ ଆସିବା ଦରକାର। ତ ଏଇଠି ଗୋଟେ ଜିନିଷ ରହିଲା, ଭଗବାନ ହଉଛନ୍ତି ଉତ୍ତମ, ଭଗବାନ ହଉଛନ୍ତି ଧର୍ମ, ଏବଂ ଆମେ ହଉଛେ ଆମ ମାନେ ଭଗବାନଙ୍କର ସନ୍ତାନ। ତେବେ ଆମେ କେମିତି ଖରାପ ହେଲେ? ଏଇ ଦୁନିଆରେ ଏମିତି କଣ ଅଛି ଯେ ଆମେ ସବୁ ଖରାପ ହେଇଗଲେ, ଆମକୁ ଖରାପ ପ୍ରଭାବ ପକେଇ ପାରିଲା? ଆମର ପିତା, ଆମର ପରମ ପିତା, ଆମର ପରମ ପୁରୁଷ, ଆମର ଦିବ୍ୟ ପୁରୁଷ, ଆମର ଭଗବାନ ତ ଭଲ, ଆମେ କାହିଁକି ସବୁ ତାଙ୍କର ସନ୍ତାନ? ସିଏ ହେଲେ ଆମର ବୀର୍ଯ୍ୟ ପ୍ରଦାୟକ, ଆମେ ତାଙ୍କର ସନ୍ତାନ, ତେବେ ଆମେ କାହିଁକି ଖରାପ ହେଲେ? ଦେଖନ୍ତୁ, ସୂର୍ଯ୍ୟ କିରଣ ପଡୁଛି, ସୂର୍ଯ୍ୟ କିରଣ ଆଗରେ ମୁଁ ଦୁଇଟା ଜିନିଷ ରଖିବି। ଗୋଟିଏ ଲୁହା ଦଣ୍ଡ, ଲୌହ ଦଣ୍ଡ, ଗୋଟେ ଲୁହା ପାଇପ ଗୋଟେ ହେଲା, ଗୋଟେ ମୁଁ ଲୁହା ପାଇପ ରଖିବି, ଆଉ ଗୋଟିଏ କାଚର ଗୋଟେ ରଖିବି, କାଚର ଏମିତି ଗୋଟେ ପ୍ଲେଟ ରଖିବି, ଲୁହା ପ୍ଲେଟ ଗୋଟେ, କାଚ ପ୍ଲେଟ ଗୋଟେ, ଦିଟା ରଖିବି ସୂର୍ଯ୍ୟ କିରଣ ଆଗରେ। ତ ବର୍ତ୍ତମାନ ମତେ କୁହନ୍ତୁ, ଲୁହା ଯୋଉ ମୁଁ ରଖିଲି ସେଇଠି କଣ ତିଆରି ହବ, ଆଉ ଯୋଉଠି ମୁଁ କାଚ ରଖିଲି ସେଇଠି କଣ ତିଆରି ହବ? ହରେ କୃଷ୍ଣ। କିଏ କହିପାରିବ? କିଏ କହିପାରିବେ? ହରେ କୃଷ୍ଣ।
ଲୁହା ସମ୍ପ୍ରସାରଣ ହବ, ମାନେ ପ୍ରସାରିତ ଗରମ ହେଲେ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ।
ଲୁହାରେ ସୂର୍ଯ୍ୟଙ୍କର ଛାଇ ହିଁ କେବଳ ଦେଖାଯିବ।
ହଁ, କେଉଁଥିରେ? କେଉଁଥିରେ?
ଲୁହାରେ, ଲୁହାରେ, ଲୁହାରେ ପ୍ରଭୁଜୀ। କାଚରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଦେଖାଯିବ, ତା ସହିତ ଆଲୋକିତ ମଧ୍ୟ ହବ।
ବାସ୍। ତ ଲୁହା ଯେହେତୁ ସୂର୍ଯ୍ୟଙ୍କୁ ଗ୍ରହଣ କଲା ନାହିଁ, ତ କଣ ସୃଷ୍ଟି କଲା? ଛାଇ ସୃଷ୍ଟି କଲା।
ଛାଇ ସୃଷ୍ଟି ହେବ।
କାଚ ଯେହେତୁ ସୂର୍ଯ୍ୟଙ୍କୁ ଗ୍ରହଣ କରିଦେଲା, ସେଥିପାଇଁ ସେଇଠୁ କଣ ସୃଷ୍ଟି ହେଲା? କୌଣସି ପ୍ରକାର ଛାଇ ସୃଷ୍ଟି ହେଲା ନାହିଁ। ସେଥିପାଇଁ ଆମର ଯୋଉ ପରମ ପିତା ଭଗବାନ, ସିଏ ହଉଛନ୍ତି ଉତ୍ତମ। ଯଦି ଆମେ ସେହି ଉତ୍ତମତାକୁ ସ୍ୱୀକାର କରିନବା, ତେବେ ଆମ ପାଖରେ ଛାଇ ସୃଷ୍ଟି ହବନି। ଯଦି ଆମେ ସେଇ ଉତ୍ତମତାକୁ ସ୍ୱୀକାର ନ କରିବା, ତେବେ ଛାଇ ସୃଷ୍ଟି ହବ, ଯାହାକି ଖରାପ। ଭଲଟା ଓଲଟି ଯିବ। ଭଲକୁ ଯଦି ଆମେ ଗ୍ରହଣ ନ କରିବା, ଖରାପ ହେବା। ଭଲକୁ ଯଦି ଆମେ ଗ୍ରହଣ କରିନେବା, ତେବେ ଆମେ ଭଲ ହୋଇପାରିବା। ଏ ପ୍ରକାର ଭାବରେ ମଣିଷ ଯେତେବେଳେ ଧର୍ମକୁ ଏବଂ ଭଗବାନଙ୍କ ଦ୍ୱାରା ନିଃସୃତ ଶାସ୍ତ୍ରକୁ ଗ୍ରହଣ କରିନଥାଏ, ତାର ତେଜ ଖରାପ ହିଁ ଖରାପ ହୋଇଥାଏ। ଏବଂ ସେ କେବଳ ସେତିକି ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ତାହା ଖରାପ କରିଦେଇଥାଏ, ଅନ୍ୟମାନଙ୍କୁ ମଧ୍ୟ ତାହା ଖରାପ କରିଦେଇଥାଏ। ସେଥିପାଇଁ ଭଗବାନଙ୍କୁ ଗ୍ରହଣ କରିବା ଦରକାର। ତ ବର୍ତ୍ତମାନ ଅର୍ଜୁନଙ୍କ ମନରେ ଆସୁଛି, ଯଦି ଏଇ ପ୍ରକାର, ତ କିଏ ବି ଏସବୁ ଦୁର୍ଗୁଣକୁ ତ୍ୟାଗ ତ କରିବାକୁ ଚାହିଁବ, ଭଗବାନଙ୍କୁ ଗ୍ରହଣ କରିବାକୁ ଚାହିଁବ, ତ୍ୟାଗ କରିବାକୁ ଚାହିଁବ, ଦୁର୍ଗୁଣକୁ ତ୍ୟାଗ କରିବ। ତ ଏଇ ଯୋଉ ଦୁର୍ଗୁଣକୁ ତ୍ୟାଗ କରିବା, ଭଗବାନଙ୍କୁ ଗ୍ରହଣ କରିବା କେମିତି ହବ ନା, ଏଇଥିରେ ତିନିଟା ଜିନିଷକୁ ସଦାବେଳେ ତିନିଟା ଜିନିଷ ଠାରୁ ଆମେ ଦୂରେଇକି ରହିବାକୁ ହେବ। ଭଗବାନ କଣ କହୁଛନ୍ତି ନା, ସଦାବେଳେ ତିନିଟା ଜିନିଷ ଠାରୁ ଆମକୁ ଦୂରେଇ ରହିବାକୁ ହବ। କଣ ସେ ତିନିଟା ଜିନିଷ? ହରେ କୃଷ୍ଣ, କିଏ କହିପାରିବ? କୁହାହେଇଥିଲା ଦ୍ୱିତୀୟ ଅଧ୍ୟାୟରେ ତିନିଟା ଜିନିଷଠୁ ଆମେ ଦୂରେଇକି ରହିବା। କଣ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ତିନୋଟି ଜିନିଷ ହେଲା କାମ, କ୍ରୋଧ, ଲୋଭ।
ବଢିଆ କଥା। କାମ, କ୍ରୋଧ, ଲୋଭ, ଏଇ ତିନିଟା ଜିନିଷଠୁ ଆମେ ଦୂରେଇକିରି ରହିବା ଦରକାର। ତ ପ୍ରକୃତରେ ଯଦି ଗୃହର ଦ୍ୱାର ଯେମିତି ଆମେ ରହିଥାଏ, ଆଜିକାଲି ବିଭିନ୍ନ ପ୍ରକାର ଦ୍ୱାର ଆସିଲାଣି, ବିଭିନ୍ନ ପ୍ରକାର ଗୃହର ଦ୍ୱାର ଆସିଲାଣି। ପ୍ରକୃତରେ କିନ୍ତୁ ଗୋଟେ ଘରର ଗୋଟେ ପାର୍ଟିକୁଲାର ଜାଗାରେ ଗୋଟେ ଦ୍ୱାର ଥାଏ। ଆପଣ ଦେଖିବେ ଆଜିକାଲି ଏମିତି ଦ୍ୱାର ଆସିଲାଣି, ସେ ଦ୍ୱାରକୁ ଆପଣ ଜାଣିପାରିବେନି ସେ ଦ୍ୱାର କେଉଁଠି ଅଛି। ସେ ଘରର ପୁରା ଦ୍ୱାର ଏକା ଭଳିଆ ଥିବ। ସାଧାରଣତଃ ଯୋଉ ବଡ ବଡ ଦୋକାନ ଯାକ ଯିବେ ଆପଣ ଦେଖିବେ ଏମିତି ମାନେ ଜିନିଷ ସବୁ ସଜାଇକିରି ଆଲମିରା ଭଳିଆ ଥିବ, କିନ୍ତୁ ଗୋଟେ ଆଲମିରା ଥିବ, ତାକୁ ଏମିତି ବୁଲେଇ ଦେଲେ ସେ ଆର ପଟକୁ ରାସ୍ତା ହେଇଯିବ ଆର ପଟକୁ ଯିବା ପାଇଁ। ଆପଣ ସେଇଟା କେବେ ବି ଯଦି ନ ଦେଖିଥିବେ ତେବେ ଜାଣିପାରିବେ ଯେ ଏଇଠି ଗୋଟେ ଦ୍ୱାର ଅଛି। ସେମିତି କେବେ ଅନୁଭବ କରିଛନ୍ତି? ହଁ, ତ ସେମିତି ଦେଖିବେ ବହୁତ ଜାଗାରେ ସେମିତି ଥିବ। ଆପଣଙ୍କର ପ୍ରକୃତ ଦ୍ୱାର ମଧ୍ୟ କୋଉଟା ଜଣା ପଡେ। ଫିଲ୍ମ ଜାଗାରେ ମଧ୍ୟ ଦେଖିଥିବେ, ପ୍ରକୃତରେ ଯୋଉ ମାନେ ଗୁପ୍ତ ଦ୍ୱାର ସବୁ ରଖିଥିବେ ରଜା ମାନେ ବା ସବୁ ଯୋଉ କ୍ରୂର ବ୍ୟକ୍ତି ମାନେ ସବୁ ଗୁପ୍ତ ଦ୍ୱାର ରଖିଥିବେ, ସେଟା ଦ୍ୱାର ବୋଲି ଜଣା ପଡିବନି। ସେଟା ଫଟୋ ଟଙ୍ଗା ହେଇଥିବ, କଣ ଏମିତି ଥିବ, ତାପରେ ସେ କଣ କରିବେ ଅଟୋମେଟିକ ଖୋଲିବ, ସେ ଗୋଟେ ଦ୍ୱାର ଥିବ। ତ ସେଇଆ ହଉଛି ଆମକୁ ଜାଣିବା ଦରକାର ଯେ ପ୍ରକୃତ ଦ୍ୱାର ଆମ ପାଇଁ କଣ। ଆଉ ଏ କାମ, କ୍ରୋଧ, ଲୋଭ ହେଲା ଏ ତିନିଟା କଣ ଭଗବାନ କହୁଛନ୍ତି, ତ୍ରିବିଧଂ ନରକ ସେଦಂ ଦ୍ୱାରଂ ନାଶନାତ୍ମନଃ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଦେତତ୍ରୟଂ ତ୍ୟଜେ। ଏ ତିନିଟା ହଉଛି ନର୍କର ଦ୍ୱାର। ଏ ତିନିଟା ହଉଛି ନର୍କର ଦ୍ୱାର। କାମ, କ୍ରୋଧ, ଲୋଭ, ଏ ତିନିଟା ହେଲା ନର୍କର ଦ୍ୱାର। କାମ, ଯଦି ଆମ ଭିତରେ କାମ ବାସନା ଜାଗ୍ରତ ହେଲା, କାମ ଇଚ୍ଛା ଯଦି ଜାଗ୍ରତ ହେଲା, ଯଦି ତାହା ପୂରଣ ହେଇଗଲା, ଆମକୁ ପୁନର୍ବାର କରିବା ପାଇଁ ଲୋଭ ଲାଗିବ। ଯଦି ତାହା ପୂରଣ ନହେଲା, ଆମ ମନରେ କ୍ରୋଧ ଜାତ ହେବ। ଏବଂ କ୍ରୋଧ ହେଉ କିମ୍ବା ଲୋଭ ହେଉ, ଏ ଦୁଇଟା ଯାକ ଆମ ଭିତରେ ମୋହ ମାନେ ବୃଦ୍ଧି କରିବ ଏବଂ ଏହି ମୋହ ଆମକୁ ଗର୍ବର କାରଣ ହେଇଯିବ ଏବଂ ସେହି ଗର୍ବର କାରଣ ଆମକୁ ତଳକୁ ନିମ୍ନଗାମୀ କରିଦବ। ତ ଏଇ ପ୍ରକାର ଭାବରେ ଏଇ କାମ, କ୍ରୋଧ, ଲୋଭ ହଉଛି ନର୍କର ଦ୍ୱାର। ତାପରେ ଭଗବାନ, ତାପରେ 22 ନମ୍ବର ଶ୍ଲୋକ, 22 ନମ୍ବର ଶ୍ଲୋକ, 22 ନମ୍ବର ଶ୍ଲୋକ କଣ କହୁଛନ୍ତି? 22 ନମ୍ବର ଶ୍ଲୋକ ଗୋଟେ ମିନିଟ, 22 ନମ୍ବର ଶ୍ଲୋକଟା ଇମ୍ପୋର୍ଟାଣ୍ଟ ଅଛି। ହଁ, 22 ନମ୍ବର ଶ୍ଲୋକ, ଏତୈର୍ବିମୁକ୍ତ କୌନ୍ତେୟ ତମଦ୍ୱାରେ ସ୍ତ୍ରୀଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟ ସ୍ତତୋ ଜାତିଂ ପରାଂ ଗତିଂ।
ଯେଉଁ ଅଜ୍ଞାନ ଏଇ ତିନି ଦ୍ୱାର ରୁ ବଞ୍ଚି ରହେ, ତେବେ ସିଏ ଆତ୍ମସାକ୍ଷାତ କରିପାରେ, ଆତ୍ମସାକ୍ଷାତ ପାଇଁ କାର୍ଯ୍ୟ କରୁଥାଏ ବୋଲି ଜାଣେ। ଏଇ ତିନି ଦ୍ୱାରରୁ ଯିଏ ବଞ୍ଚିଥାଏ, ସିଏ ପ୍ରକୃତରେ ଆତ୍ମସାକ୍ଷାତ କରିପାରିବ, ବ୍ରହ୍ମନ ପ୍ରାପ୍ତ କରିପାରିବ। କାଲି ଆମେ ପଢିଥିଲେ। ତ ଅର୍ଜୁନ କହୁଛନ୍ତି, ଏ ତିନି ଦ୍ୱାରରୁ ବଞ୍ଚିବ କେମିତି? ଏ ତିନି ଦ୍ୱାରରୁ ମୁକ୍ତ କେମିତି ହବ? ଭଗବାନ କହୁଛନ୍ତି ଶାସ୍ତ୍ରର ଆଧାରରେ, ଶାସ୍ତ୍ରର ଆଧାରରେ, ଅର୍ଥାତ୍ ଶାସ୍ତ୍ରକୁ ପାଳନ କରି। ଯିଏ ଶାସ୍ତ୍ରକୁ ପାଳନ କରିବ, ସିଏ ଏଇଥିରୁ ମୁକ୍ତି ପାଇବ। ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମ କାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିଂ। ତ ଶାସ୍ତ୍ରକୁ ଆଧାର କରି, ଶାସ୍ତ୍ର କଣ ନା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ବେଦରୁ ସମସ୍ତ ଶାସ୍ତ୍ର ବର୍ଣ୍ଣନା କରାହେଇଛି ଏବଂ ଶାସ୍ତ୍ର ହିଁ ଧର୍ମ, ବେଦ ହିଁ ଧର୍ମ। ତାକୁ ଯିଏ ପାଳନ କରିଥାଏ, ଧର୍ମକୁ ଯିଏ ପାଳନ କରିଥାଏ, ବେଦକୁ ଯିଏ ଜାଣିପାରିଥାଏ ଏବଂ ସେ ତାକୁ ପାଳନ କରିଥାଏ ଏବଂ ସିଏ ଏଇ ଯୋଉ ନର୍କ ଦ୍ୱାରରୁ ବଞ୍ଚି ରହିଥାଏ ଏବଂ ସିଏ ସିଦ୍ଧି ପ୍ରାପ୍ତ ହୁଏ, ସିଏ ସୁଖ ପ୍ରାପ୍ତ ହୁଏ, ସିଏ ପରମ ଗତି ପ୍ରାପ୍ତ ହୁଏ। ଶେଷକୁ ଭଗବାନ ଏଇ ତିନିଟା ଜିନିଷ କହିଲେ, ଯିଏ ମାନେ ଶାସ୍ତ୍ର ବିଧି ଅନୁସାରେ ମାନେ କର୍ମ କରିଥାଏ, ସେ କଣ ହେଇଥାଏ ନା ସିଦ୍ଧି ପ୍ରାପ୍ତ ହେଇଥାଏ, ସୁଖ ପ୍ରାପ୍ତ ହେଇଥାଏ ଏବଂ ପରମ ଗତିକି ମଧ୍ୟ ପ୍ରାପ୍ତ ହେଇଥାଏ। କଣ କର୍ତ୍ତବ୍ୟ, କଣ କର୍ତ୍ତବ୍ୟ ନୁହେଁ, ତାହା ଆମେ ଜାଣିବା ଦରକାର ଏବଂ ଯାହା କର୍ତ୍ତବ୍ୟ ଏବେ ଆମେ ତାହା କରିବା ଦରକାର। କର୍ତ୍ତବ୍ୟ ବିଷୟ ମାନେ କିଏ ମାନେ ଲେଖିଛନ୍ତି ବା କେଉଁଠି ଅଛି କର୍ତ୍ତବ୍ୟ ଆମର କଣ? କିଏ କହିପାରିବ କର୍ତ୍ତବ୍ୟ ଆମର କଣ କେଉଁଠି ଅଛି? ହରେ କୃଷ୍ଣ। ଆମର କର୍ତ୍ତବ୍ୟ କେଉଁଠି ଲେଖା ହେଇଛି?
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ଅଷ୍ଟାଙ୍ଗ ଯୋଗ।
ଶାସ୍ତ୍ରରେ। ଶାସ୍ତ୍ର ହଉଛି ଆମର କର୍ତ୍ତବ୍ୟର ଲେଖନ। ଆମେ ଶାସ୍ତ୍ର ଅନୁମୋଦିତ ବା ଶାସ୍ତ୍ର ଅନୁସାରେ ଆମେ କର୍ମ କରିବା ଉଚିତ। ତ ଏ ପ୍ରକାର ଭାବରେ ଆମେ ଏଇ ଯୋଉ ଭୌତିକ ଜଗତ ବନ୍ଧନ କାରାଗାରରୁ ଆମେ ମୁକ୍ତି ପାଇପାରିବା। ଏଇ ଦି ପ୍ରକାର ଯୋଉ କଏଦୀ, ଦୈବୀ ଗୁଣ ସମ୍ପନ୍ନ ଏବଂ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି, ଏମାନେ ଏଇ ପ୍ରକାର ଭାବରେ ଏଇ ଜଗତରୁ ବା ଏଇ ଯୋଉ ଜେଲଖାନାରୁ ମୁକ୍ତି ପାଇପାରିବେ। ତ ପ୍ରକୃତରେ ଆମେ ଯେକୌଣସି ଜିନିଷକୁ ଏଥିରୁ ଆମେ ଶିଖିବା, ଏ ଅଧ୍ୟାୟରୁ ଯେକୌଣସି ଜିନିଷକୁ ଶିଖିବା ପୂର୍ବରୁ ତାହାର ସନ୍ଦର୍ଭ ଆମେ ଜାଣିବା ଦରକାର। ଆମେ କାହିଁକି ଶିଖୁଛେ, କଣ ପାଇଁ ଶିଖୁଛେ, କଣ କରିବାକୁ ଚାହୁଁଛେ, ଆମେ କଣ କରିବା ପ୍ରକୃତରେ ଦରକାର, ଆମର ସେଇଟା ଆବଶ୍ୟକ କଣ, ତାପରେ ଯାଇ ସେ ବିଷୟରେ ଆମେ ତାକୁ ବ୍ୟବହାର କରିପାରିବା। ଆମେ ଯେତେବେଳେ ସଙ୍ଗତି କରୁଛେ, ଜଣଙ୍କ ସହିତ ସଙ୍ଗ କରୁଛେ, ଆମେ ଜାଣିବା ଦରକାର ଯେ ସଙ୍ଗତି ଜୀବନକୁ ବଦଳି ଦେଇଥାଏ। ତାକୁ ମଧ୍ୟ ଆମେ ଖ୍ୟାଲ ରଖିବା ଦରକାର। ଆମେ ଭଲ ଆଉ ଖରାପ କାହାକୁ ଆମ ପାଖରେ ପାଳିବାର ଆବଶ୍ୟକତା ଅଛି, ତାକୁ ମଧ୍ୟ ଜାଣିବା ଆମର ଦରକାର ଅଛି ଏବଂ ଆଜ୍ଞାକାରିତା ରକ୍ଷା କରିବାର ଅଛି। ଯଦି ଆମେ ଆଜ୍ଞାକାରିତା ରକ୍ଷା କରିବାନି, ପିତାଙ୍କର ଆଦେଶ ଯଦି ପୁତ୍ର ଶୁଣିବନି, ଟ୍ରାଫିକ ପୋଲିସର ସିଗ୍ନାଲକୁ ଯଦି ଗାଡି ଯଦି ମାନିବ ନାହିଁ, ତେବେ କଣ ହବ? ଆକ୍ସିଡେଣ୍ଟ ନିଶ୍ଚିତ ହବ। ଯଦି ଆମେ ଆଜ୍ଞାକାରିତା ହବା, ଗୁରୁଙ୍କର ନିର୍ଦ୍ଦେଶ ମାନିବା, ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଆମେ କର୍ତ୍ତବ୍ୟ କରିବା, ତେବେ ଆମେ ଜୀବନରେ ଉନ୍ନତି କରିପାରିବା। ଆମ ଭିତରେ ବିଭିନ୍ନ ପ୍ରକାର ମାନେ ଲୁଟେରା ଅଛନ୍ତି, ଚୋର ଅଛନ୍ତି, କାମ, କ୍ରୋଧ, ଲୋଭ, ଅହଙ୍କାର ଏସବୁକୁ ଆମେ ତ୍ୟାଗ କରିବା। ହେଲା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଏ ଛଅଟାକୁ ମୁଖ୍ୟ ମାନେ ଲୁଟେରା ବୋଲି କୁହାଯାଏ। ଏମାନଙ୍କଠୁ ଆମେ ଦୂରରେ ରହିବା। ଏହି ପ୍ରକାର ଭାବରେ ଦୈବୀ ଗୁଣ ବିଷୟରେ ପ୍ରଥମରୁ ତୃତୀୟ ଶ୍ଲୋକ ଯାଏଁ କୁହାଗଲା। ଚତୁର୍ଥରୁ ନବମ ଶ୍ଲୋକ ପର୍ଯ୍ୟନ୍ତ ଆସୁରୀ ଗୁଣ ଏବଂ ଆସୁରୀ ସ୍ୱଭାବ ଲୋକଙ୍କର କାର୍ଯ୍ୟ ବିଷୟରେ ଦଶମରୁ ବିଂଶ 20 ଶ୍ଲୋକ ଯାଏଁ କୁହାଗଲା। 21ରୁ 24 ପର୍ଯ୍ୟନ୍ତ ଶାସ୍ତ୍ରର ଆଜ୍ଞାକାରିତା ବା ଶାସ୍ତ୍ରକୁ ମାନି ଆମେ କେଉଁ ପ୍ରକାର ଭାବରେ ଏଇ ଗୁଣରୁ ବାହାରକୁ ଆସିପାରିବା, ଜାଣିପାରିବା, ସେ ବିଷୟରେ କୁହାଗଲା। ଏଥି ସହିତ ଆଜିର ଆମର ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି, ତେବେ କିଛି ପ୍ରଶ୍ନ ଆମେ ନେଇପାରିବା। ହରେ କୃଷ୍ଣ। ହରେ କୃଷ୍ଣ। କିଛି ପ୍ରଶ୍ନ ନାହିଁ? ବହୁତ ଭଲ କଥା। ହରେ କୃଷ୍ଣ ବାବୁରାव ପ୍ରଭୁଜୀ କୁହନ୍ତୁ। କହି ସାରିଲା ପରେ ମ୍ୟୁଟ କରନ୍ତୁ। ବହୁତ ବଢିଆ କଥା। ସମସ୍ତେ କହି ସାରିଲା ପରେ ମ୍ୟୁଟ କରିଦଉଥାନ୍ତି। ଠିକ ଅଛି। ତ ବର୍ତ୍ତମାନ ହରେ କୃଷ୍ଣ ବାବୁରାव ପ୍ରଭୁଜୀ କିଛି କହୁଛନ୍ତି? ଆଚ୍ଛା, ତ ଠିକ ଅଛି। ଯଦି କାହାର କିଛି ପ୍ରଶ୍ନ ନାହିଁ, ତେବେ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି। ମହାମନ୍ତ୍ର କରିବା। ଜଣେ ମାତାଜୀ କାଲି କିଏ ପଚାରିଥିଲେ, ଗୋଟେ ମିନିଟ। ଜଣେ ମାତାଜୀ କାଲି କିଏ ପଚାରିଥିଲେ ଯୋଉ ଅବତାର ବିଷୟରେ, ମୁଁ କହିଦଉଛି, ସବୁ ଯାକ ତ ମେସେଜ କରିବା କଷ୍ଟ। ଅବତାର ହେଲା 6। ଏକ ହେଲା ପୁରୁଷ ଅବତାର, ଦୁଇ ହେଲା ଗୁଣ ଅବତାର। ପୁରୁଷ ଅବତାର ହେଲା କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ। ତ ତାପରେ ହେଲା ଗୁଣାବତାର, ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ଆସିଲା ଲୀଳା ଅବତାର, 25 ପ୍ରକାର ଲୀଳା ଅଛି। ତାପରେ ମନ୍ୱନ୍ତର ଅବତାର, ମାନେ ସବୁ ମନ୍ୱନ୍ତରରେ ଗୋଟିଏ ଗୋଟିଏ ଅବତାର, 14 ମନୁ 14ଟା ଅବତାର। ତାପରେ ଯୁଗାବତାର, ପ୍ରତି ଯୁଗରେ ଗୋଟିଏ ଗୋଟିଏ ଅବତାର। ତାପରେ ଆସିଲା ଶକ୍ତ୍ୟାବେଶ ଅବତାର, ଏ 6 ନମ୍ବର, ମାନେ ଆବଶ୍ୟକ ଅନୁସାରେ ଇଏ ହଉଛି ଅସଂଖ୍ୟ ଅବତାର। ଶକ୍ତ୍ୟାବେଶ ଅବତାର, ଇଏ ହଉଛି ଅସଂଖ୍ୟ ଅବତାର। ଏ ପ୍ରକାର ଅବତାର ଅଛି। ତ ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି, ସମସ୍ତେ ମହାମନ୍ତ୍ର କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।